ନମସ୍କାର, ନୂଆ ବର୍ଷରେ ମହାବିତର୍କର ପ୍ରଥମ ଏପିସୋଡକୁ ସ୍ୱାଗତ କରୁଛି ମୁଁ କିଶନ। 2019 ସରିଛି, ଗୋଟିଏ ବର୍ଷ ତ ନୁହଁ, ପୁରା ଦଶନ୍ଧି ସରିଛି। ଏବେ 2020ର ସମୟ। 2020 କଥା ଯେତେବେଳେ ସାମ୍ନାକୁ ଆସେ, ଏଥର କ୍ରିକେଟ ବିଶ୍ୱକପ୍ ହେବ 2020କୁ ନେଇକି, ସେତେବେଳେ ରାଜନୀତି ମଇଦାନରେ ବି ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ଆହ୍ୱାନ ରହିଛି। ଆମେ ଏଥର ମହାବିତର୍କରେ ଏ ଏପିସୋଡ, ନୂଆ ବର୍ଷର ପ୍ରଥମ ଏପିସୋଡରେ ଏହା ଚର୍ଚ୍ଚା କରିବା, ଏ ଆଲୋଚନା କରିବା ଯେ ରାଜନୀତି ମଇଦାନରେ କେଉଁ ନେତା କେତେ ସ୍କୋର କରିବେ, କିଏ ଚୌକା ଛକା ଲଗେଇବ, ଆଉ କେଉଁ ଦଳ ଆଗରେ ରହିବ, କେଉଁ ଦଳ ପଛରେ ରହିବ, ଗୋଟେ କାହା ପାଖରେ କ'ଣ ବ୍ଲୁ ପ୍ରିଣ୍ଟ ଅଛି, କେଉଁ ରାଜନୀତିକ ଦଳ ପାଖରେ କ'ଣ ଏଜେଣ୍ଡା ରହିଛି, ତାକୁ ନେଇକି ଆଲୋଚନା କରିବା। ତା ସହିତ ଦେଶ ଆଉ ରାଜ୍ୟ ଆଗରେ କ'ଣ କ'ଣ ଚ୍ୟାଲେଞ୍ଜ ରହିବ, କ'ଣ କ'ଣ ଆହ୍ୱାନ ରହିବ, ସେ ସମ୍ପର୍କରେ ମଧ୍ୟ ମହାବିତର୍କରେ ଆଲୋଚନା କରିବା। ତେଣୁ ନୂଆ ବର୍ଷର ପ୍ରଥମ ଏପିସୋଡର ପ୍ରସଙ୍ଗ ହେଉଛି ନୂଆ ବର୍ଷ ନୂଆ ଆହ୍ୱାନ। ଆମ ସହିତ ଯେଉଁମାନେ ଏ କାର୍ଯ୍ୟକ୍ରମରେ ଆଜି ଭାଗ ନେବେ ସେମାନଙ୍କ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ରହିବେ ବିଜେଡି ମୁଖପାତ୍ର ସଞ୍ଜୟ ବାବୁ, ଆମ ସହିତ ରହିବେ କଂଗ୍ରେସ ନେତା ସୁଦର୍ଶନ ଦାସ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ, ତା ସହିତ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ। ତା ସହିତ ଅନେକ ବୁଦ୍ଧିଜୀବୀ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ ନୂଆ ବର୍ଷରେ ପ୍ରଥମ ଏପିସୋଡରେ ଭାଗ ନେଇଛନ୍ତି, ନିଜର ମତାମତ ରଖିବେ। 2020ରେ ଆମ ଆଗରେ କ'ଣ ଚ୍ୟାଲେଞ୍ଜ ରହିବ, କ'ଣ ଆହ୍ୱାନ ରହିବ, ଆଉ ଆମେ ତାକୁ କେମିତି ସାମ୍ନା କରିବା, ସେ ସମ୍ପର୍କରେ ଆଲୋଚନା ସମସ୍ତେ କରିପାରିବେ, ମତାମତ ଦେଇପାରିବେ, ପ୍ରଶ୍ନ ପଚାରିପାରିବେ। ମୁଁ କାର୍ଯ୍ୟକ୍ରମ ଭିତରକୁ ଯିବା ପୂର୍ବରୁ ସମସ୍ତଙ୍କୁ ଇଂରାଜୀ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଥାଉ, ସମସ୍ତଙ୍କର ଉନ୍ନତି ହେଉ। ମୁଁ ଆରମ୍ଭ କରିବି, ଏଇ କ୍ରମରୁ ଆରମ୍ଭ କରିବି, ମୁଁ ବିଜୁ ଜନତା ଦଳ ପାଖରୁ ଆରମ୍ଭ କରିବି। ଆପଣ ରାଜ୍ୟରେ କ୍ଷମତାରେ ଅଛନ୍ତି। ମୁଁ ପ୍ରାଥମିକ ଭାବେ ଆମର ଯେଉଁ ଟପିକ୍ ରହିଛି ନୂଆ ବର୍ଷ ନୂଆ ଆହ୍ୱାନ, ଆପଣ 20 ବର୍ଷ ହେଲା କ୍ଷମତାରେ ଅଛନ୍ତି, ନିରଙ୍କୁଶ କ୍ଷମତା, ଇଏ କ୍ଷମତା ଭାଗ୍ୟରେ ଥିଲେ ମିଳେ। 2020ରେ ଆପଣଙ୍କ ପାଖରେ କିଛି ଆହ୍ୱାନ ଅଛି ନା ଆପଣ ପୁରା ବିନ୍ଦାସ ଅଛନ୍ତି, କିଛି ଆହ୍ୱାନ ନାହିଁ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ତାର ପ୍ରତ୍ୟେକଟି ଦିନ ଆହ୍ୱାନକୁ ସାମ୍ନା କରିକିରି ଆଗକୁ ବଢ଼ିଛି ଏବଂ ବହୁତ ଚ୍ୟାଲେଞ୍ଜେସ୍ ଫେସ୍ କରିକି ହିଁ ବିଜୁ ଜନତା ଦଳ ଗୋଟେ ରିଜନାଲ୍ ପାର୍ଟି 20 ବର୍ଷ ଶାସନରେ ରହିବାଟା ଗୋଟେ ସାଧାରଣ କଥା ନୁହଁ। ଏବଂ ଆମର ନେତା ପ୍ରତ୍ୟେକ ଆହ୍ୱାନକୁ ବହୁତ ସଠିକ୍ ଢଙ୍ଗରେ ଏବଂ ଅତି ନମ୍ରତାର ସହିତ ସମ୍ମୁଖୀନ ହେଇଛନ୍ତି ଏବଂ ସଫଳ ହେଇଛନ୍ତି। ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିରଙ୍କୁଶ ଭାବରେ ଯେଉଁ ଶାସନ କରୁଛନ୍ତି, ସେ ପ୍ରତ୍ୟେକ ଆହ୍ୱାନ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଅତି ସଫଳତାର ସହିତ ଏବଂ
ନା, ମୁଁ ସେ ଆହ୍ୱାନଟା କ'ଣ ଜାଣିବାକୁ ଚାହୁଁଛି, 2020ରେ କ'ଣ ଆହ୍ୱାନ ରହିବ, ସେ ଆହ୍ୱାନଟା କ'ଣ?
ନାଇଁ, ଦେଖନ୍ତୁ, ଆହ୍ୱାନ ନାଇଁ,
କାହିଁକିନା ଆପଣଙ୍କ ପାଇଁ ଯେଉଁ ଆହ୍ୱାନ ସେ କେବଳ ଆପଣଙ୍କ ଦଳ ପାଇଁ ନୁହଁ, ରାଜ୍ୟର ବିକାଶ ବି ଆପଣଙ୍କ ପାଇଁ ଗୋଟେ ସବୁବେଳେ ଆହ୍ୱାନ ହେଇକି ରହିଛି।
ଦେଖନ୍ତୁ, ରାଜ୍ୟ ନିଶ୍ଚିତ ଭାବରେ ଆଜି ରାଜ୍ୟ ଶାସନ କରିବାଟା ଗୋଟେ ସବୁଠୁ ବଡ଼ ଆହ୍ୱାନ, ରାଜ୍ୟର ଶାସନ ଭାର ସମ୍ଭାଳିବାଟା ସବୁଠୁ ଗୋଟେ ବଡ଼ ଆହ୍ୱାନ ଏବଂ 4.5 କୋଟି ଜନତାଙ୍କର ଯେତେବେଳେ ଦାୟିତ୍ୱ ଆପଣଙ୍କର ହାତରେ ଥିବ, ସେଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ।
ସେ ଦୃଷ୍ଟିକୋଣ ଆପଣ ଫୋକସରେ କ'ଣ 2020ରେ?
ଆପଣ ପ୍ରତ୍ୟେକ ଦିନ ତ ଆହ୍ୱାନ ଆସିବ, କିନ୍ତୁ ସବୁଠୁ ବଡ଼ ଆହ୍ୱାନ ହେଲା ଯେ ଓଡ଼ିଶାର 4.5 କୋଟି ଜନତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ, ତାଙ୍କର ଉନ୍ନତି, ତାଙ୍କର ଯେଉଁ ଆଶା ଆକାଂକ୍ଷା ପୂରଣ କେମିତି ହେବ, ସେଇଟା ହେଉଛି ସବୁଠୁ ବଡ଼ ଆହ୍ୱାନ। ଏବଂ ସେଇ ଆହ୍ୱାନକୁ କେମିତି ସଠିକ୍ ଭାବରେ ଏବଂ
ନା, ମୁଁ ନିର୍ଦ୍ଦିଷ୍ଟ ଭାବେ ସଞ୍ଜୟ ବାବୁ, ଆମେ ତ ହୋମୱାର୍କ କରନ୍ତି, ଗୋଟେ ବର୍ଷ ଆସିଲେ ଆମେ ସଂକଳ୍ପ ନିଅନ୍ତି, ନୂଆ ରିଜଲ୍ୟୁସନ୍ କରନ୍ତି, ଗୋଟେ ଗୋଲ୍ ସେଟ୍ କରନ୍ତି। ସେମିତି ଆପଣଙ୍କ ଦଳ ବା ଆପଣଙ୍କ ସରକାର ସେମିତି ଏଇ ବର୍ଷ ପାଇଁ କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଧାର୍ଯ୍ୟ କରିଛି କି, ହଁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଆମେ ଏଇଟା କରିପାରିଲୁନି ବା ଏଇଥିରେ ଭଲ କରିଛୁ, ଆଉ ଟିକେ ଆଗକୁ ନେବୁ, ସେମିତି କିଛି ନିର୍ଦ୍ଦିଷ୍ଟ ଅଛି କି ନା ପରବର୍ତ୍ତୀ ସମୟରେ ଆପଣଙ୍କୁ ଜାଣିବା, ଅନ୍ୟ ପ୍ୟାନେଲିଷ୍ଟ ପାଖକୁ ଯିବି।
ଦେଖନ୍ତୁ, ଆମର ନାଇଁ, ଦୁଇଟି ନାଇଁ, ଦୁଇଟି ଜିନିଷ ସବୁଠୁ ଏବେ ସରକାର ନିଜେ ନିଜ ପାଇଁ ଗୋଲ୍ ସେଟ୍ କରିଛନ୍ତି। ଯେଉଁ ମୋ ସରକାର କାର୍ଯ୍ୟକ୍ରମ ଏବଂ 5T ହାତକୁ ନେଇଛନ୍ତି, ସେଇ ତାରି ମାଧ୍ୟମରେ ଆଗାମୀ ଦିନରେ କିଛି ବିଭାଗ ଏବେ 5T ଏବଂ ମୋ ସରକାରରେ ସାମିଲ ହେଇଗଲାଣି। ଆଗାମୀ ଦିନରେ ଆହୁରି ସମସ୍ତ ବିଭାଗ ସେଥିରେ ସାମିଲ ହେବ। ଏବଂ ଗୋଟେ ସରକାର ଯେତେବେଳେ ନିଜେ ଚ୍ୟାଲେଞ୍ଜ ନିଜ ପାଇଁ ସେଟ୍ କରୁଛନ୍ତି, ସେତିକିବେଳେ ସେଇଟା ତାକୁ ଆଚିଭ୍ କରିବା ପାଇଁ ସରକାର ସବୁବେଳେ ଉଦ୍ୟମ କରୁଛନ୍ତି।
ନିଶ୍ଚିତ ଭାବେ ମୋ ସରକାର, 5T, ସୁଶାସନ ଏଗୁଡ଼ିକ ଆପଣ ଏଜେଣ୍ଡାରେ ରହିବ।
ଏବଂ ସୁଶାସନ ଏଇ ଜିନିଷ ନିଶ୍ଚିତ ଭାବରେ।
ସୁଶାସନ ର୍ୟାଙ୍କିଙ୍ଗ କିଛି ଦିନ ପୂର୍ବରୁ ଆସିଛି, ତା ସମ୍ପର୍କରେ ଆଲୋଚନା କରିବା। ତେବେ ମୁଁ ସୁଦର୍ଶନ ଦାସ ଆପଣଙ୍କୁ ଟିକେ ବାଇପାସ୍ କରିକି ମୁଁ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ପାଖକୁ ଯିବା ପାଇଁ ଚାହିଁବି। ବିରଞ୍ଚି ବାବୁ, ଆପଣଙ୍କ ପାଇଁ କ'ଣ ଆହ୍ୱାନ? ବିଜୁ ଜନତା ଦଳ ପାଇଁ ତ ଏଇ ଆହ୍ୱାନ, ଆପଣଙ୍କ ତ ଲଗାତାର ଦ୍ୱିତୀୟ ଥର ଆପଣ କ୍ଷମତାରେ ଅଛନ୍ତି କେନ୍ଦ୍ରରେ, ଦଳ ରାଜ୍ୟରେ ଟିକେ ପଛରେ ଅଛି, ଏଠି ତ ଅନେକ ଆହ୍ୱାନ ହିଁ ଆହ୍ୱାନ ଆପଣଙ୍କ ପାଇଁ। କାରଣ 19 ଆପଣଙ୍କ ପାଇଁ ଗୋଟେ ନିର୍ବାଚନର ବର୍ଷ ଥିଲା ସମସ୍ତଙ୍କ ପାଇଁ। ଆପଣ 19କୁ ନେଇକି ଅନେକ ଆଶା ଦେଖିଥିଲେ, 19 ଯେତେବେଳେ ଆରମ୍ଭ ହେଇଥିଲା ଆପଣ ଅନେକ ଚ୍ୟାଲେଞ୍ଜର କଥା କହିଥିଲେ, ଅଧିକାଂଶ ଚ୍ୟାଲେଞ୍ଜରେ ଆପଣ ଆଗକୁ ଯାଇପାରିଲେ ନାହିଁ, 120ର କଥା କହୁ କହୁ 23ରେ ରହିଗଲେ। ତେଣୁ 2020ରେ ଆପଣ କ'ଣ ଗୋଲ୍ ସେଟ୍ କରିଛନ୍ତି, କ'ଣ ଚ୍ୟାଲେଞ୍ଜ ଭାବେ କାହାକୁ ନେଉଛନ୍ତି?
ଦେଖନ୍ତୁ, ପ୍ରଥମେ ନ୍ୟୁଜ୍ 7 ଟିଭି ମାଧ୍ୟମରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ତଥା ଭାରତବାସୀଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ ଭାରତୀୟ ଜନତା ପାର୍ଟି ତରଫରୁ ଦେବାକୁ ଚାହେଁ। ଏବଂ ଯେଉଁ କଥା ଆପଣ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଯଦି ଦେବାକୁ ଚାହେଁ ଯେ 2019 ମସିହା ଘଟଣା ବହୁଳ ଥିଲା। ନିର୍ବାଚନ ଆମେ ଲଢ଼ି ସାରିଛୁ। ଯଦି ଦେଖିବା ଅନ୍ୟ ରାଜନୈତିକ ଦଳ ତୁଳନାରେ ଯଦି ପ୍ରଗତିର ହାର କାହାର ଅଧିକ ଥିଲା, ଭାରତୀୟ ଜନତା ପାର୍ଟିର ଥିଲା। ଆମେ 2014 ମସିହାରେ ଯେତିକି ସିଟ୍ ପାଇକରି କେନ୍ଦ୍ରରେ ସରକାର ଆସିଥିଲୁ, ତାଠାରୁ ଅଧିକ ଜନ ଲୋକଙ୍କର ସମର୍ଥନ ପାଇକରି ଆମେ ପୁଣି କ୍ଷମତାକୁ ଫେରିଲୁ। ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯଦି ଅନ୍ୟ ରାଜନୈତିକ ଦଳ ତୁଳନାରେ ଯଦି ପ୍ରଗତିର ହାର କାହାର ଅଧିକ ଥିଲା, ତାହା ଭାରତୀୟ ଜନତା ପାର୍ଟିର ଥିଲା। ଯେଉଁ ଦଳ ଗୋଟେ ସମୟରେ 18% ଭୋଟ ପାଇଥିଲା, ସେ ପାଖାପାଖି 37% ଭୋଟ ପାଇଲା। ପାଖାପାଖି 1 କୋଟି ଲୋକଙ୍କର ସମର୍ଥନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକି ପାଇଲା ଏବଂ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଆସନରେ ଆଜି ବସିଛି।
ମୁଖ୍ୟ ବିରୋଧୀ ଦଳ ବି ଆପଣ ହେଲେ।
ଲୋକଙ୍କର ଯେଉଁ ଆଶା ଅଛି, ଯେଉଁ ଅପେକ୍ଷା ଅଛି, ସେ ଅପେକ୍ଷାକୁ ପୂରଣ କରିବା ପାଇଁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ସେ କଥାକୁ ବିଧାନସଭା ଏବଂ ବିଧାନସଭା ବାହାରେ କରିବ।
ନା, ମୋର କଥା ହେଲା, ନା, ମୋର କଥା ହେଲା, ନା, 19 ଯେତେବେଳେ 19 ଆରମ୍ଭ ହେଉଥିଲା, 18 ସରୁଥିଲା, 19 ଆସୁଥିଲା, ଆପଣ ତ ମୁଖ୍ୟ ବିରୋଧୀ ଦଳରେ ବସିବେ ଏ ଆହ୍ୱାନ ଏକୁ ଆହ୍ୱାନ ଭାବେ ନେଇନଥିଲେ। ଆପଣ ଆହ୍ୱାନ ଭାବେ ନେଇଥିଲେ ସରକାର କରିବେ। ତେଣୁ ଆପଣ ପ୍ରଗତି ହେଇଛି, ଆପଣ ବହୁତ ବଢ଼ିଛନ୍ତି, ଭାରତୀୟ ଜନତା ପାର୍ଟିର ଗ୍ରହଣୀୟତା ପୂର୍ବ ବର୍ଷ ତୁଳନାରେ ବଢ଼ିଛି, କିନ୍ତୁ ଆପଣ ଯେଉଁଠି ପହଞ୍ଚିବାକୁ ଚାହୁଁଥିଲେ ସେଇ ଜାଗାରେ ଆପଣ ପହଞ୍ଚି ପାରିନାହାନ୍ତି। ସେଇ ହିସାବରେ ମୁଁ କହୁଛି 20ରେ କ'ଣ ଚ୍ୟାଲେଞ୍ଜ, କାହିଁକିନା 20ରେ ବି ନିର୍ବାଚନ ରହିବନି ତାହା ନୁହେଁ, ଆପଣ ମ୍ୟୁନିସିପାଲିଟି ନିର୍ବାଚନକୁ ଫେସ୍ କରିବେ।
ନାଇଁ, ଦେଖନ୍ତୁ, 20 ଆପଣ ଯେଉଁ କଥା ପଚାରୁଛନ୍ତି, ଯଦି 20 କଥା ଚିନ୍ତା କରିବା, 2020 ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଘଟଣାବହୁଳ ବର୍ଷ ଏଥିପାଇଁ ହେବ ଯେ ପ୍ରଥମାର୍ଦ୍ଧରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ତାର ନୂଆ ସଭାପତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକି ତାର ସଂଗଠନିକ କାର୍ଯ୍ୟକୁ ଆହୁରି ଆଗକୁ ବଢ଼େଇବ ଭାରତୀୟ ଜନତା ପାର୍ଟିର ନୂଆ ସଂଗଠନ ଆଧାରରେ।
ଆଚ୍ଛା, ବଡ଼ କଥା, ଆପଣ ସାଙ୍ଗ
ଏବଂ ଦ୍ୱିତୀୟ କଥା ଯଦି ଦେଖିବା, ଯେଉଁ କଥା ବିଜୁ ଜନତା ଦଳ ସରକାର ବିଶେଷ କରି ମ୍ୟୁନିସିପାଲିଟି ନିର୍ବାଚନକୁ ଅଟକେଇବା ପାଇଁ ଯାହା କାମ କରିବା କଥା ସିଏ କରୁଥିଲା, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତେବେଳେ ଆଦେଶ ଆସିଯାଇଛି, ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ନିଶ୍ଚୟ ହେବ ଏବଂ ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସଂଗଠିତ ଭାବରେ ସମ୍ପୂର୍ଣ୍ଣ ଓଡ଼ିଶାରେ ସମସ୍ତ ମ୍ୟୁନିସିପାଲିଟି ଏନ୍ଏସିରେ ତାକୁ ସାମ୍ନା କରିବ ଏବଂ ଲୋକଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ଏବଂ ସେହି ସମୟରେ ମଧ୍ୟ କୋଅପରେଟିଭ ନିର୍ବାଚନର ସମୟ ମଧ୍ୟ ପୁରୁଛି। 2020 ମସିହାରେ ମଧ୍ୟ କୋଅପରେଟିଭ ନିର୍ବାଚନ ହେବ।
ନିଶ୍ଚିତ ଭାବେ ଆପଣ ପାଇଁ ଆଉ ଗୋଟେ ଆହ୍ୱାନ ରହିବ ନା, ଆପଣ ପାଇଁ ଗୋଟେ ବଡ଼ ଆହ୍ୱାନ ରହିବ।
ଉଭୟ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଆଗକୁ ନେଇ ଚାଲିବ।
ଆପଣଙ୍କ ଦଳର ସବୁଠୁ ସଫଳ ସେନାପତିଙ୍କ ହାତରୁ କାହା ହାତକୁ ଆପଣ ଦାୟିତ୍ୱ ଦେବେ? ଅମିତ ଶାହଙ୍କ ଭଳି ସଭାପତି ଯେତେବେଳେ ଦାୟିତ୍ୱ ଛାଡ଼ିବେ, ତାଙ୍କ ଜାଗାରେ କାହାକୁ ଦାୟିତ୍ୱ ଦିଆଯିବ, ସିଏ ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ ନିଶ୍ଚିତ ରୂପେ।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ଆଧାରିତ ଦଳ ନୁହଁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ଆଧାରରେ ଏକ ବିଚାରକୁ ନେଇକରି ଆଗକୁ ବଢୁଛି।
ମୁଁ ସେ ବ୍ୟକ୍ତି ଆଧାରିତ କଥା କହିନି ବିରଞ୍ଚି ବାବୁ, ନା, ମୋ କହିବାର ଅର୍ଥ ସେୟା ନୁହଁ ବିରଞ୍ଚି ବାବୁ, ମୋ କହିବାର ଅର୍ଥ ସେୟା ନୁହେଁ।
ଏଠି ଅନେକ ଅମିତ ଶାହ ବାହାରିବେ ଏବଂ ସେ ଅନୁସାରେ କାର୍ଯ୍ୟ ମଧ୍ୟ ବଢ଼ିବ।
ମୋ କହିବାର ଅର୍ଥ ହେଲା ଗୋଟେ ଏତେ ସଫଳ ସେନାପତିଙ୍କ ହାତରୁ ଯେତେବେଳେ ଆପଣ ଆଉ ଜଣଙ୍କୁ ଦାୟିତ୍ୱ ଦେବେ, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି ନାହିଁ ସେଇଭଳିଆ ଯିଏ ଆଗକୁ ନେଇପାରିବ। ମୁଁ କହୁନି ଯେ ଅମିତ ଶାହଙ୍କ ଉପରେ ପୁରା ଆପଣଙ୍କ ଦଳ ନିର୍ଭର, ମୋ କହିବାର ଉଦ୍ଦେଶ୍ୟ ହେଲା ଅମିତ ଶାହଙ୍କ ଭଳି ଗୋଟେ ଯୋଗ୍ୟ ଲୋକଙ୍କ ପାଖରୁ ଯେତେବେଳେ ଆପଣ ଆଉ ଜଣଙ୍କୁ ଦାୟିତ୍ୱ ଦେବେ, ଆପଣଙ୍କ ପାଇଁ ସେତିକି ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ। ମୋ କହିବାର ଦୃଷ୍ଟିକୋଣ ସେୟା ଥିଲା। ମୁଁ ସୁଦର୍ଶନ ପାଖକୁ ଯିବା ପାଇଁ ଚାହିଁବି। ଯଦି ଆପଣ ପାଇଁ ମାନେ କ'ଣ କି ଆପଣ ଏମିତି ଗୋଟେ ଜାଗାରେ ଅଛନ୍ତି, ଆପଣ ଯାହା ପାଇବେ ତାହା ପାଇଲେ, ଆପଣଙ୍କ ପାଖରେ ବିଶେଷ ହରାଇବାକୁ କିଛି ନାହିଁ, ନା ଉପରେ ହରାଇବାକୁ ଅଛି ନା ତଳେ ହରାଇବାକୁ ଅଛି। ହଁ, ଏହା ହେଇପାରେ କିଛି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର କମି କମିକା ଯାଉଛି, ଆଉ ଆପଣ ଏକାକୀ ସରକାର ନ ଗଠନ କଲେ ବି ବିଜେପି ବିରୋଧୀମାନଙ୍କୁ ସାଙ୍ଗରେ ଧରିକି ସେଠୁ ଆପଣ ଗେରୁଆ ଚିହ୍ନକୁ ଲିଭଉଛନ୍ତି। ଇଏ ଗୋଟେ ବଡ଼ ଆଶା ଆପଣଙ୍କ ପାଇଁ ହେଇକି ଆସିଥାଏ 2020 ପାଇଁ। ତଥାପି ଆପଣ ରାଜ୍ୟ ଓ ଦେଶ ଦୃଷ୍ଟିକୋଣରୁ ଦଳ ପାଇଁ କ'ଣ ଆହ୍ୱାନ ଦେଖୁଛନ୍ତି
ଆଉ ଦେଖନ୍ତୁ, ପ୍ରଥମତଃ ମୁଁ ଏଇ ମହାବିତର୍କ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ମୋର କୋ ପ୍ୟାନେଲିଷ୍ଟମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ନବବର୍ଷର ଅନେକ ଅନେକ ଶୁଭକାମନା ଜଣାଇବାକୁ ଚାହୁଁଛି। ଯେଉଁ ପ୍ରସଙ୍ଗ ଉପରେ ଆପଣ ଆଲୋଚନା କରୁଛନ୍ତି, ଆମେ ଆଲୋଚନା କରୁଛେ, ସେଇଟା ହେଉଛି ବିଶେଷ କରିକି ଆହ୍ୱାନ କ'ଣ ଅଛି। ମୋ ଦୃଷ୍ଟିଭଙ୍ଗୀରେ ମୁଁ ପ୍ରଥମେ ଦେଖିବାକୁ ଚାହେଁ ଯେ ଆହ୍ୱାନ ଆମ ଦେଶବାସୀଙ୍କ ଆଗରେ କ'ଣ ଅଛି, ଆମ ଓଡ଼ିଶାବାସୀଙ୍କ ଆଗରେ କ'ଣ ଅଛି ଆଜି।
ଆଉ ଆପଣଙ୍କ ଦଳ ଆଗରେ ବି କ'ଣ ଅଛି?
ତାପରେ ସେଇ ଆହ୍ୱାନ ଭିତରୁ ମୋ ଦଳ ପାଇଁ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି ସେ କଥା ମୁଁ କହିବାକୁ ଚାହେଁ। ମୋ ଦୃଷ୍ଟିଭଙ୍ଗୀରେ ପ୍ରଥମ ବଡ଼ ଆହ୍ୱାନ, ଯାହାର ଗୋଟେ ବଡ଼ ପ୍ରତିଫଳନ ହେଉଛି ପିଆଜ କିଲୋ 100 ଟଙ୍କା
ଦରଦାମ?
ଦରଦାମ। ଲୋକଙ୍କ ପାଖରେ ଅର୍ଥନୈତିକ ଭାବରେ ସେମାନଙ୍କର ପରଚେଜିଂ ପାୱାର, କିଣିବାର ଶକ୍ତି, କ୍ରୟ ଶକ୍ତି ଏତେ ହ୍ରାସ ପାଇଛି ଯାହା ବିଗତ 40 ବର୍ଷ ଭିତରେ ହେଇନଥିଲା। ଏଇଟା ମୋ ରିପୋର୍ଟ ନୁହଁ, ଏଇଟା ମୋ ରିପୋର୍ଟ ନୁହଁ, ଏଇଟା NSSO report, ସରକାରଙ୍କର ଯେଉଁ NSSO ଅଛି ତାର ରିପୋର୍ଟ ହେଉଛି 40 ବର୍ଷ ଭିତରେ ଲୋକଙ୍କ ପାଖରେ ଯେତିକି କ୍ଷମତା ଥିଲା କ୍ରୟ କରିବାର, ତାଠୁ ସବୁଠୁ ତଳେ ଏଇ ବର୍ଷ ଯାଇଛି।
ଏ ଆମର ବିରଞ୍ଚି ବାବୁ, ସଞ୍ଜୟ ବାବୁ ପାଇଁ ଆହ୍ୱାନଟା ଆହୁରି ବେଶୀ। ସେ ଦୁଇ ଜଣଙ୍କ ଦଳ ସରକାରରେ ଅଛି,
ଆମେ ଏଇ ବର୍ଷ ଆମର GDP ସବୁଠୁ ତଳକୁ ଯାଇଛି। ଏଇ ବର୍ଷ ଦେଖିବେ ଯଦି କଳକାରଖାନା ଅନେକ ବନ୍ଦ ହେଇଛି, ଯୁବକମାନେ ଅନେକ ବେକାର ହେଇଛନ୍ତି ଏବଂ ଅର୍ଥନୈତିକ ସ୍ଲୋଡାଉନ୍ ଯାହା କୁହନ୍ତି, ମାନ୍ଦା ଅବସ୍ଥା ଆମ ଦେଶକୁ ଗ୍ରାସ କରିଛି। ଇଏ ଗୋଟେ ବଡ଼ ଆହ୍ୱାନ। ଏ ଆହ୍ୱାନକୁ କେମିତି ମୁକାବିଲା କରିବ ଆମ ଦେଶ, ଆମ ରାଜ୍ୟ?
କିଏ କେନ୍ଦ୍ର ସରକାର କେମିତି ମୁକାବିଲା କରିବେ?
ଅବଭିୟସଲି ସରକାର ଯିଏ ଅଛି ସେ ତାକୁ ମୁକାବିଲା କରିବ ନା।
ମୁକାବିଲା କରିବେ।
ଦୁଇ ନମ୍ବର କଥା ହେଉଛି, ମୁଁ କହିସାରିଲା ପରେ ସେ ରଖିବେ।
ବିନୋଦ ବାବୁ, ଆପଣ ୟାର ସବୁ ଉତ୍ତର ରଖିବେ।
ଦୁଇ ନମ୍ବର କଥା ହେଉଛି, ଆମ ଦେଶରେ ବର୍ତ୍ତମାନ ଆମ ସମ୍ବିଧାନ, ଆମ ଦେଶର ସାର୍ବଭୌମତ୍ୱ, ଆମ ଦେଶର ଭାଇଚାରା, ୟା ଉପରେ ବଡ଼ ଗୋଟେ ହାମଲା ହେଉଛି, ଯେଉଁ ହାମଲା ଆମ ଦେଶର ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ ଏଭଳି ହାମଲା କେବେ ହେଇନଥିଲା।
ଯେଉଁ CAA, NPR, NRC ଏଇ ପ୍ରସଙ୍ଗ କଥା ଉଠାଉଛନ୍ତି,
ୟେସ୍, CAA, NPA, NRC ଏଇ ଯେଉଁ କଥା ଗୁଡ଼ିକ ଅନ୍ନେସେସରି ଉଠେଇକି ଆମ ଦେଶରେ ଗୋଟେ ଏମିତି ବାତାବରଣ ସୃଷ୍ଟି କରାହେଇଛି ଆମ ଦେଶରେ, ଏଇଟା ଆଦୌ ଆବଶ୍ୟକତା ନଥିଲା।
ମାନେ ଆପଣ 2020ରେ ଗୋଟେ ଲଢ଼େଇ ଲଢ଼ିବେ ତାକୁ ନେଇକି,
ୟେସ୍, ଏଇଟା ଆଦୌ ଆବଶ୍ୟକତା ନଥିଲା। ଆଦୌ ଲୋକଙ୍କ ଆଗରେ ସମସ୍ୟା କ'ଣ? NCR ସମସ୍ୟା ନୁହଁ, NPR ସମସ୍ୟା ନୁହଁ, ନାକ୍ ସମସ୍ୟା ନୁହଁ, କାହା ସମସ୍ୟା ନୁହଁ। ସମସ୍ୟା ହେଉଛି ପିଆଜ ମୁଁ 30 ଟଙ୍କାରେ ପାଇବି ନା 100 ଟଙ୍କା ମୁଁ କିଣିବାକୁ ଯିବି?
ଆଉ ସେଇଟା ସମସ୍ୟା ନୁହେଁ ଯେ ତାକୁ ନେଇକି ଆପଣ କାହିଁକି ଏତେ ରାଜରାସ୍ତାକୁ ଆସୁଥିଲେ?
ଏଇଥିପାଇଁ ମୁଁ କହିବାକୁ ଚାହେଁ, ଆମର ଦେଶବାସୀଙ୍କ ଆଗରେ ପେଟ ପାଟଣାର କଥାଟା ବଡ଼, ଆମ ଆଗରେ ଚାକିରିର କଥାଟା ବଡ଼, ଆମ ଆଗରେ ଆମ ଦେଶର ପ୍ରଗତି କେମିତି ହେବ ସେଇଟା ବଡ଼ ନା ବଡ଼ କଥା କହିବେ ଆପଣ ଯେ ଇଏ NPR କରିଦେବେ, NRC କରିଦେବେ, ନାକ୍ କରିଦେବେ।
ଆପଣ ଦରଦାମକୁ ନେଇକି ନା ଆପଣ ନା ମୋର ସୁଦର୍ଶନ ବାବୁ ଗୋଟେ ପ୍ରଶ୍ନ ମୋର, ନାଇଁ ମୋର ପ୍ରଶ୍ନ ହେଲା, ଯଦି NPR, CAA ଇଏ ସବୁ ଏତେ ବଡ଼ ପ୍ରସଙ୍ଗ ନୁହେଁ ଦରଦାମ ଅପେକ୍ଷା, ଆପଣ ଦରଦାମକୁ ବିରୋଧୀ ଦଳ ଯେତିକି ବଡ଼ ମୁଦ୍ଦା କରିବା କଥା ସେତିକି ବଡ଼ ନ କରିକି ଇଏ ପ୍ରସଙ୍ଗକୁ ଏତେ ବଡ଼ ମୁଦ୍ଦା କଲେ ଯେ ସରକାରଙ୍କ ଉପରେ ଦରଦାମର ଚାପ ହଟିଗଲା। ଆପଣ ଦେଖନ୍ତୁ ଦେଶ ସ୍ତରରେ ଅର୍ଥନୀତି ଦରଦାମର ଚାପ ଯେତିକି ଏବେ ସରକାରଙ୍କ ଉପରେ ନାହିଁ, ବିରୋଧୀ ଦଳ ପକ୍ଷରୁ CAA, NRC, NPR ଚାପ ବେଶୀ ଅଛି।
ମୁଁ ସେଇଟାକୁ କହିବାକୁ ଚାହେଁ, ଦେଖନ୍ତୁ, ନାଇଁ,
ଆପଣ ବି ଟ୍ରାପ୍ରେ ପଡ଼ୁନାହାନ୍ତି କି? ସିଏ ସେଟାକୁ ଗୁରୁତ୍ୱ ଦେଉଛନ୍ତି ଆଉ ଆପଣମାନେ ବି ସେଇ ଟ୍ରାପ୍ରେ ପଡ଼ୁଛନ୍ତି ନା ନାହିଁ?
ମୁଁ ଏକ୍ଜାକ୍ଟଲି ସେଇ ପଏଣ୍ଟଟା କହିବାକୁ ଚାହେଁ ଯେ ଯେଉଁ ଇସ୍ୟୁ ଗୁଡ଼ିକ ବା ପ୍ରସଙ୍ଗ ଗୁଡ଼ିକୁ ଆମକୁ ବ୍ୟଥିତ କରୁଛି, ଆମକୁ ଭାରି ଅସୁବିଧାରେ ପକାଉଛି, ସେଇ ପ୍ରସଙ୍ଗ ଗୁଡ଼ିକୁ ଆମ ରାଜନୈତିକ ଦଳମାନେ କିଭଳି ଭାବରେ ତାକୁ ସମ୍ଭାବନା ତାକୁ ସାମ୍ନା କରିବେ, ଏଥିପାଇଁ ଯେଉଁ ବ୍ୟବସ୍ଥା ହେବା କଥା ନ ହୋଇକି କିଛି ମାନେ ପ୍ରସଙ୍ଗ ଗୁଡ଼ିକ, ପ୍ରସଙ୍ଗ ଯେଉଁଗୁଡ଼ା ନୁହଁ ତାକୁ ପ୍ରସଙ୍ଗ ବିଜେପି ସରକାର ଯିବ ସେ କରୁଛନ୍ତି ନା।
ମାନେ କିଏ ଏଇଟା କଂଗ୍ରେସ କରୁଛି ଟି ମୁଖ୍ୟ ବିରୋଧୀ? ନା, ଆପଣ କୋଉ ପ୍ରସଙ୍ଗକୁ ହାଇଲାଇଟ୍ କରିବେ, ଇଏ ତ ଗୋଟେ ବିରୋଧୀ ଦଳର ପ୍ରମୁଖ ଦାୟିତ୍ୱ
ଆମେ ପଏଣ୍ଟ ହେଉଛି ଯେ ଦେଶର ଦାୟିତ୍ୱ ପ୍ରଥମେ କାହାର?
ସରକାରଙ୍କର।
ସରକାରଙ୍କର। ସରକାର ଏଭଳି କାମ କରିବା କଥା ଯେଉଁଟା ସାଧାରଣ ମଣିଷର ଭଲ ପାଇଁ ହେବ।
ହଁ,
ତା ନ କରିକି ଯଦି ଅନ୍ୟ କଥା କିଛି କରିବେ, ତା ଅର୍ଥ ହେଉଛି କ'ଣ? ତା ଅର୍ଥ ହେଉଛି ଲୋକଙ୍କର ଆଟେନସନଟାକୁ ଡାଇଭର୍ଟ କର, ଲୋକଙ୍କର ଚିନ୍ତା ଶକ୍ତିଟାକୁ ଡାଇଭର୍ଟ କର।
ନା ଆପଣଙ୍କ ଦଳ ବି ସେଥିରେ ଡାଇଭର୍ଟ ହେଇଯାଉଛି ନା ନାହିଁ?
ଇଏ ହେଉଛି କଥା। ମୁଁ ତିନି ନମ୍ବରକୁ ଆସେ।
ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାର୍, ଆପଣ ଦେଶ, ରାଜ୍ୟ ଆଉ ପ୍ରମୁଖ ରାଜନୈତିକ ଦଳଙ୍କ ଦୃଷ୍ଟିକୋଣରୁ 2020କୁ କେତେ ଆହ୍ୱାନ ଭରା ଦେଖୁଛନ୍ତି ଆଉ ମେଜର ଚ୍ୟାଲେଞ୍ଜ କ'ଣ ରହିବ ଦେଶ ଆଗରେ?
ନାଇଁ, ଦେଖନ୍ତୁ, ଆଗେ ପ୍ରଥମେ ଦେଶକୁ ଯିବା ପୂର୍ବରୁ ଯେହେତୁ ଆମେ ଓଡ଼ିଶାରେ ବସିଛୁ, ଓଡ଼ିଶା ବିଷୟରେ କହିବି। ଓଡ଼ିଶା ବିଷୟରେ ଡେଫିନେଟଲି ସବୁ ପାର୍ଟି ପାଇଁ ଚ୍ୟାଲେଞ୍ଜ ହେବ।
ରାଇଟ୍,
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଆପଣଙ୍କର ପୌର ନିର୍ବାଚନ ଆସୁଛି। ସେ ନିର୍ବାଚନ ବର୍ତ୍ତମାନ ଯାହା ବିଜେଡ଼ିର ସ୍ଥିତି, ସେଟା ବୋଧ ହୁଏ ଯାହା ଲାଗୁଛି ତାଙ୍କର ସେମାନେ କମ୍ଫର୍ଟେବୁଲ୍ ଭିକ୍ଟ୍ରି କରିବେ। ବଟ୍ ଆପଣ ଦେଖିଥିବେ ଯେଉଁ ଦ୍ୱିତୀୟ ସ୍ପଟ୍ ପାଇଁ କଂଗ୍ରେସ ଆଉ ବିଜେପି ଭିତରେ, କଂଗ୍ରେସ ଆଉ ବିଜେପି ଭିତରେ ଟସଲ ଲାଗି ରହିଛି କିଏ ଦ୍ୱିତୀୟ ସ୍ପଟ୍ରେ ରହିବ।
ନାଇଁ
ତେଣୁ ଯଦି ପ୍ରଥମେ ସେ ଦ୍ୱିତୀୟ ସ୍ପଟ୍କୁ ଆସିଯିବ କଂଗ୍ରେସ ଏଗେନ୍, ତାହେଲେ ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବିଜେଡ଼ିକୁ ସରଳ ହେବ। ଏକ୍ଜାକ୍ଟଲି ସେମିତି ଯଦି ଡେସ୍ପାଇଟ୍ ଯେଉଁ ସବୁ ଆଲିଗେସନ୍ ହେଉଛି ଯେ ବିଜେଡ଼ି ସାଙ୍ଗରେ ମିଶିକି ଅଛନ୍ତି ବିଜେପି, ଏସବୁ ସତ୍ତ୍ୱେ ଯଦି ବିଜେପି ତାର ଦ୍ୱିତୀୟ ସ୍ଥାନକୁ ବଜାୟ ରଖିବ, ତାହେଲେ ତାଙ୍କୁ ଆଗାମୀ ଦିନରେ ବିଜେଡ଼ିକୁ ଚ୍ୟାଲେଞ୍ଜ କରିବା ପାଇଁ ସୁବିଧା ହେବ।
ମାନେ ଆପଣ ଭାବୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଏବେ ଓଡ଼ିଶାରେ ଚ୍ୟାଲେଞ୍ଜ ଅଛି, କାଳେ ସେ 3 ନମ୍ବରରୁ ଖସିଯିବ?
ଡେଫିନେଟଲି ବର୍ତ୍ତମାନ ଚ୍ୟାଲେଞ୍ଜ ନାଇଁ, ତାର କାରଣ ହେଉଛି ଯେଉଁ ଗୋଟେ ମନରେ ଗୋଟେ ଲୋକଙ୍କର ଧାରଣା ହେଉଛି ଯେ ସେମାନେ ବିଜେଡ଼ି ସାଙ୍ଗରେ ମିଶିକି ଅଛନ୍ତି, ସେଇ ଧାରଣା ଯଦି ଆଗକୁ ଚାଲେ ଏଇଭଳି ଭାବେ, ତାପରେ ଡେଫିନେଟଲି କଂଗ୍ରେସ ପାଇଁ ସେଇଟା ପଜିଟିଭ୍ ହେବ।
ଏବେ ବି ଆପଣ କଂଗ୍ରେସ ପାଖରେ ସେ ସମ୍ଭାବନା ଦେଖୁଛନ୍ତି?
କଂଗ୍ରେସ ପାଇଁ ଗୋଟେ ଭଲ ସ୍ଥିତି ତିଆରି କରିବ। ସେମାନେ କେତେ ଦୂର କ୍ୟାପେବୁଲ୍ ହେବେ ମୁଁ ଜାଣିନି, କିନ୍ତୁ ଭଲ ସ୍ଥିତି ତିଆରି କରିବ ନମ୍ବର 2 ପୋଜିସନକୁ ଆଉ ଥରେ ଆସିବା ପାଇଁ। ବର୍ତ୍ତମାନ ନ୍ୟାସନାଲ୍ ଇସ୍ୟୁଜ୍ ଡେଫିନେଟଲି ସବୁ ପାର୍ଟି ପାଇଁ ହେବ। ଆଗାମୀ କିଛି ଦିନ ଭିତରେ ଇଲେକ୍ସନ୍ ଆସୁଛି ଡିଫରେଣ୍ଟ ଷ୍ଟେଟ୍ସରେ, ୱେଷ୍ଟବେଙ୍ଗଲରେ ଆସୁଛି, ବିହାରରେ ଆସୁଛି, ଦିଲ୍ଲୀରେ ଆସୁଛି।
ଦିଲ୍ଲୀ, ବିହାର,
ସେଗୁଡ଼ାକରେ କେମିତି ସେମାନେ ଭଲ କରିବେ, ସେଟା ସବୁ ପାର୍ଟି ପାଇଁ ଚ୍ୟାଲେଞ୍ଜ ହେବ। ଆଉ ଆପଣ ଯେଉଁ କହିଲେ, ଆପଣ ପୁରା 100% କରେକ୍ଟ କହିଲେ, ଯେଉଁ ଟ୍ରାପ୍ରେ ପଶୁଛି କଂଗ୍ରେସ, ଯେଉଁ CAA ଆଉ ୟାକୁ NRCକୁ ନେଇକି ଯେଉଁ ଯେଭଳି ଭାବେ ଏଜିଟେସନ୍ କରୁଛନ୍ତି, ଆଉ ତାର ସେଇଟା ଲେସ୍ ଦେନ୍ 1% ଲୋକ ସେଥିରେ ଇନଭଲ୍ଭ।
NPR, NRCକୁ ନେଇକି।
ଯଦି ସେଇ ଟ୍ରାପ୍ରେ ରହନ୍ତି, ତାହେଲେ ସେମାନେ ପୁଣି ପଛକୁ ଚାଲିଯିବେ। କାହିଁକି ନା ଯେଉଁ ମେଜର ଇସ୍ୟୁ ଆପଣ କହିଲେ, ଇକୋନୋମି ଇସ୍ୟୁ, ଦରଦାମ ବୃଦ୍ଧି, ଏଗୁଡ଼ା ଆଗକୁ ଆସିପାରୁନି NRC ଆଉ CAA ପାଇଁ। ତେଣୁ ସେମାନେ ବି ତାଙ୍କର ହୋମୱାର୍କ ଆହୁରି ଭଲରେ କରିବେ, ମୋର ଗୋଟେ ଧାରଣା। ଆଉ କେମିତି ସେମାନେ ଠିକ୍ ଇସ୍ୟୁକୁ ନେଇକି ବିଜେପିକୁ ହରଣା, ବିଜେପିକୁ ଟ୍ରବଲ୍ କରିପାରିବେ ତାଙ୍କ ପାଇଁ, ସେଟା ସେମାନେ ଚିନ୍ତା କରିବେ।
ମୁଁ ସଞ୍ଜୟ ବାବୁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଖାଲି ଟିକେ ବିରଞ୍ଚି ବାବୁ ପାଖକୁ ଯିବା ପାଇଁ ଚାହିଁବି। ସାର୍ ଯେଉଁ କଥା ଉଠେଇଲେ ଯେ ଆପଣଙ୍କର ଆଉ ବିଜେଡ଼ି ଭିତରେ ଯେଉଁ ଦୂରତା କମୁଛି ବୋଲିକି ଗୋଟେ କଥା ଯାଉଛି, ଯେମିତି ଆପଣ ଆୟୁଷ୍ମାନକୁ ଆଉ ବିଜୁ ସ୍ୱାସ୍ଥ୍ୟକୁ ମିଶାଇ ଦେବେ କଥା ଉଠିଲା, ବିଜୁ ଜନତା ଦଳ ପାଇଁ ବି ପ୍ରଶ୍ନ ରହିବ ତାଙ୍କ ପରେ, କାଳିଆ ଆଉ PM କିଷାନ ମିଶିଯିବ, ମଝିରେ ଆପଣଙ୍କର ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଅଛି ସିଏ କେତେବେଳେ ମିଶିଯିବ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ସହିତ, ଏସବୁ କଥା ଯେଉଁ ଉଠୁଛି ଅଶ୍ୱିନୀ ବୈଷ୍ଣବକୁ ସମର୍ଥନ କଥାକୁ ନେଇକି। ତେଣୁ ବିଜେପି ଆଉ ବିଜେଡ଼ିର ଯେଉଁ 19 ପୂର୍ବରୁ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ଯେଉଁ କମି କମିକା ଯାଉଛି, ତାକୁ ନେଇକି ଗୋଟେ ଧାରଣା ଏହା ସୃଷ୍ଟି ହେଉଛି କି ଯେ ଶାସକ ଆଉ ବିରୋଧୀଙ୍କ ଭିତରେ ଯେଉଁ ବ୍ୟବଧାନ ରହିବା କଥା ସେ ବ୍ୟବଧାନ ଆଉ ନାହିଁ, ସେଥିପାଇଁ କଂଗ୍ରେସ ସୁବିଧାଜନକ ସ୍ଥିତିକୁ ଯାଇପାରେ।
ଭାରତୀୟ ଜନତା ପାର୍ଟି ଏ ଜାଗାରେ ମୁଖ୍ୟ ବିରୋଧୀ ଦଳରେ ଅଛି ଏବଂ ବିରୋଧୀ ଦଳ ହିସାବରେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯାହା କରିବା କଥା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ସେ କଥାକୁ ଲୋକଙ୍କର ସ୍ୱର ହେଇକରି ଭାରତୀୟ ଜନତା ପାର୍ଟି ଆଜି କରୁଛି। ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ କଥା ଆସିଲା ଲୋକସଭା ଏବଂ ବିଧାନସଭାର ସମର୍ଥନ, ସେ କଥା ବିଜୁ ଜନତା ଦଳ ଉତ୍ତର ଦେବାର ଆବଶ୍ୟକତା ଅଛି ଯେ ଜାତୀୟ ପ୍ରସଙ୍ଗରେ ଦେଶର ହିତରେ ସେ ସମର୍ଥନ କରିଥାନ୍ତା କି କରିନଥାନ୍ତା, ସେ କଥା ବିଜୁ ଜନତା ଦଳର ଆବଶ୍ୟକତା ଅଛି। ଏବଂ ତୃତୀୟ କଥା, ଯେଉଁ କଥା ଆସିଲା ଅଶ୍ୱିନୀ ବୈଷ୍ଣବଙ୍କ କଥା, ଅଶ୍ୱିନୀ ବୈଷ୍ଣବଙ୍କର କେସ୍ଟା ଯେଉଁ ଅଛି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲା, କ'ଣ ପାଇଁ ବିଜୁ ଜନତା ଦଳ ସମର୍ଥନ କଲା? ବିଜୁ ଜନତା ଦଳ ତାର ଉତ୍ତର ଦେବ। ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ଓହ୍ଲେଇଛେ, ନିର୍ବାଚନ ଲଢ଼ୁଛି। ଭାରତୀୟ ଜନତା ପାର୍ଟି ନିର୍ବାଚନ ଯେତେବେଳେ ଲଢ଼ୁଛି, ଜିତିବା ପାଇଁ ଲଢ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟି ଜିତିଲା, ସେଥିରେ କିଛି ଅସୁବିଧା ନାହିଁ, ତାର ଉତ୍ତର ସେମାନେ ଦେଇପାରିବେ।
ସଞ୍ଜୟ ବାବୁ, ବୋଧହୁଏ ଇଏ ସବୁଠୁ ଅସ୍ୱସ୍ତିକର ପରିବେଶ ହେଇପାରେ। ଆପଣ ଜଣକୁ ସାହାଯ୍ୟ କରିବେ ଆଉ ଯିଏ ସାହାଯ୍ୟ ନେଲା ସିଏ ଜମା ଉତ୍ତର ମୁଣ୍ଡକୁ ନେବନି, କହିବ ଯିଏ ସାହାଯ୍ୟ ଦେଲା ତାକୁ ହିଁ ପଚାରେ ସିଏ କାହିଁ ମୋତେ ସାହାଯ୍ୟ କଲା। ଇଏ ଗୋଟେ ବଡ଼ ଖରାପ ସିଚୁଏସନ୍ ନୁହେଁ କି ଆପଣଙ୍କ ପାଇଁ?
ନାଇଁ, ଦେଖନ୍ତୁ, ଆମେ ଗୋଟେ କ୍ଷେତ୍ରୀୟ ଦଳ ହିସାବରେ ଗୋଟେ ରାଜ୍ୟରେ ଯେହେତୁ ଆମେ ସୀମିତ ଅଛୁ, ନିଶ୍ଚିତ କେନ୍ଦ୍ର ସରକାର ସ୍ତରରେ କେନ୍ଦ୍ରର ଶାସନ ମୁଁ ବୁଝ ମୁଁ ସେଇ ଜାଗାକୁ ଆସୁଛି।
ନା, ଯେଉଁ ଅଶ୍ୱିନୀ ବୈଷ୍ଣବ କଥା ଯେଉଁ କହିଲେ ବିରଞ୍ଚି ବାବୁ,
ଗୋଟେ କ୍ଷେତ୍ରୀୟ ଦଳ ହିସାବରେ ଆମର ଜାତୀୟ, ଗୋଟେ କ୍ଷେତ୍ରୀୟ ଦଳ ହିସାବରେ ଜାତୀୟ ପରିପ୍ରେକ୍ଷୀ ମଧ୍ୟ ଆମର ଅଛି।
ତାର ପ୍ରଭାବ 2020ରେ ଅଛି କି ଟିକେ କହିଦେବେ?
ଆମେ ସେଇଠି ଜାତୀୟ ସ୍ତରରେ ମଧ୍ୟ ଆମର ଭୂମିକା ଅଛି। ଯେହେତୁ ଆମର ମାନ୍ୟବର ସାଂସଦମାନେ ରାଜ୍ୟସଭାରେ ଏବଂ ଲୋକସଭାରେ ଅଛନ୍ତି, ସେମାନଙ୍କର ଭୂମିକା ଅଛି ଏବଂ କେଉଁ ପ୍ରସଙ୍ଗକୁ ବିଜୁ ଜନତା ଦଳ ତାର ପଲିସି ଅନୁସାରେ ସମର୍ଥନ ଦେବ ନ ଦେବ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ସ୍ପଷ୍ଟ କରିଛନ୍ତି ଏହି ସରକାରକୁ ଆସିବା ସମୟରେ ଯେ ଗୋଟେ କୋଅପରେଟିଭ ଫେଡେରାଲିଜମ ଭିତରେ ରହିକରି ଏବଂ ଓଡ଼ିଶାର ସ୍ୱାର୍ଥ ହାସଲ ପାଇଁ ଆମେ ନିଶ୍ଚିତ ଭାବରେ ଯେଉଁଠି ଦରକାର ପଡ଼ିବ, ଯାହା ସାଙ୍ଗରେ ସହଯୋଗ କରିବାକୁ ଦରକାର ପଡ଼ିବ କରିବୁ।
ବୁଝିଗଲି, ସେ ଉତ୍ତର ମୁଁ ବୁଝିଗଲି,
ଏବଂ ଜାତୀୟ ପରିପ୍ରେକ୍ଷୀରେ ଯେଉଁଟା ବିଜୁ ଜନତା ଦଳର ପଲିସି ଭିତରେ ଆସୁଛି ସେଇଟାକୁ ଆମେ ସମର୍ଥନ ଦେଇଛୁ, ସେଥିରେ କୌଣସି ଅସୁବିଧା ନାହିଁ।
ସେଇଟା ଆପଣ ସାର୍। ବର୍ତ୍ତମାନ ମୁଁ ଯେଉଁମାନେ ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି ତାଙ୍କ ଠାରୁ କିଛି ପ୍ରଶ୍ନ ନେବା ପାଇଁ ଚାହିଁବି ବା ମତାମତ ନେବା ପାଇଁ ଚାହିଁବି।
ଯେ ଅର୍ଥନୀତି ବହୁତ ଦୁର୍ବଳ ହେଲାଣି, ମାନ୍ଦାବସ୍ଥା ଆମ ପାଖକୁ ବହୁତ ପୁରା ଅତିଷ୍ଠ କରିସାରିଲାଣି ଲୋକମାନଙ୍କୁ, ଦରଦାମ ବୃଦ୍ଧି ଲାଗିଲାଣି, GDP 4.5 କି ଆସିଲାଣି। କ'ଣ ନୂତନ ଆପଣମାନେ ଏଇ ନୂତନ ବର୍ଷରେ କ'ଣ ଯୋଜନା କରିଛନ୍ତି? ଆପଣଙ୍କୁ ପୋଲାଭରମ ଚ୍ୟାଲେଞ୍ଜ ଅଛି, ମହାନଦୀ ଜଳ ବିବାଦ ଚ୍ୟାଲେଞ୍ଜ ଅଛି, ବିଭିନ୍ନ ସମସ୍ୟା ଆପଣଙ୍କ ଆଗରେ ଠିଆ ହେଇଛି। ଆପଣ କ'ଣ ମେସେଜ ଦେଇକି ଆମମାନଙ୍କୁ ସନ୍ତୁଷ୍ଟ କରିପାରିବେ, ଯେଉଁଟାକି ଦରଦାମ ଯେଉଁ ପ୍ରକାର ବୃଦ୍ଧି ହେଲାଣି, ରୋଜଗାର ଆସ୍ତେ ଆସ୍ତେ ଗ୍ରାମାଞ୍ଚଳରୁ କମିଲାଣି?
ଓଡ଼ିଶା ସରକାର ନିରବଚ୍ଛିନ୍ନ ଭାବରେ, ଆପଣମାନେ ଯେହେତୁ 2000 ମସିହାର ସ୍ଥିତି ମଧ୍ୟ ଜାଣିଛନ୍ତି ଏବଂ ଆଜିକାର ସ୍ଥିତି ମଧ୍ୟ ଜାଣିଛନ୍ତି, କେଉଁ ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଦାୟିତ୍ୱ ନେଇଥିଲେ ଏବଂ ଆଜି ରାଜ୍ୟ କେଉଁ ସ୍ତରକୁ ଆସିକି ପହଞ୍ଚିଛି। ଏବଂ ଯେଉଁ ରୋଜଗାର, ଆମର ଗୋଟେ କୃଷିଭିତ୍ତିକ ରାଜ୍ୟ ଏବଂ କୃଷି କ୍ଷେତ୍ରରେ ରୋଜଗାର ବଢ଼ାଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ସେ ଉଦ୍ୟମରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ସଫଳ ହୋଇଛନ୍ତି ଏବଂ ବିଗତ ଦିନରେ ପାଞ୍ଚ ପାଞ୍ଚ ଥର ଏବଂ ଆଜି ମଧ୍ୟ କୃଷି କର୍ମଣ ପୁରସ୍କାର ପାଇଛନ୍ତି। କୃଷି ହେଉଛି ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ଏବଂ ତାକୁ ସୁଧାରିବା ପାଇଁ ସବୁବେଳେ ସରକାର
ନା, କୃଷି କର୍ମରେ ତ ଦେଶର ସବୁ ରାଜ୍ୟ ଭାଗ ନିଅନ୍ତିନି, ବିଶେଷ କରି କୃଷି କ୍ଷେତ୍ରରେ ଯେଉଁମାନେ ଆଗୁଆ ନୁହନ୍ତି ସେଇ ରାଜ୍ୟଙ୍କ ଭିତରେ ପ୍ରଥମ।
ନାଇଁ, ସେଇଥିରେ ତ ପ୍ରଥମ ହେଲା, ନିଶ୍ଚିତ ଭାବରେ ସେଇଟା ପ୍ରଶଂସନୀୟ ନା ନୁହଁ?
ଆଚ୍ଛା, ହଁ, ମାନେ ଯେଉଁମାନେ ପଛ ରାଜ୍ୟ ତାଙ୍କ ଭିତରେ ଆପଣ ପ୍ରଥମ।
ଏବଂ ଆଗାମୀ ଦିନରେ ରୋଜଗାର ବଢ଼ାଇବା ପାଇଁ ଲୋକଙ୍କ ପାଖରେ ରୋଜଗାର ପହଞ୍ଚାଇବା ପାଇଁ ଅନେକ ଯୋଜନା ସରକାର ହାତକୁ ନେଉଛନ୍ତି ଏବଂ 2000 ମସିହାରେ, 2020 ମସିହାରେ ନିଶ୍ଚିତ ଭାବରେ ତାର ଫଳ ଆପଣଙ୍କ ପାଖରେ ପହଞ୍ଚିବ।
କୁହନ୍ତୁ ଟିକେ। ନା, ସେ ଯେଉଁ ହଁ ହଉ।
ଯେ ବର୍ତ୍ତମାନ ଯେଉଁ ବଢ଼ି ଚାଲିଛି, କେବଳ ପିଆଜ ଦର ବଢ଼ିନି, ଏବେ ଦେଖନ୍ତୁ ଆପଣ ଗ୍ୟାସ୍ ବି ବଢ଼ିଗଲା। ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀ କରିଥିଲେ ଯେ ଗ୍ୟାସ୍ ଦେବା ପାଇଁକି, ଘରେ ଘରେ ସବୁ ଗ୍ୟାସ୍ ଦିଆଯିବ ବୋଲିକି ଜାଳେଣୀ ପାଇଁକି, କିନ୍ତୁ ତା କାଲି ପରଦିନ ଭିତରେ ବଢ଼ିଯାଇଛି, ଆପଣମାନେ ଜାଣିଥିବେ। ଏବେ ରେଳ ଭଡ଼ା ବି ବଢ଼ିଛି, ତେଣୁ ଏଇଟା ରେଳ ଭଡ଼ା ବି ବଢ଼ିଛି। ତେଣୁ ଇଏ କ'ଣ ନୂଆ ବର୍ଷକୁ ନୂଆ ଆହ୍ୱାନ ଏଇଆ ହେଲା?
ନାଇଁ, ଦେଖନ୍ତୁ, ଯଦି ରେଳ ଭଡ଼ା କଥା କହିବେ, ଦୀର୍ଘ 6 ବର୍ଷ ଭିତରେ ରେଳ ଭଡ଼ା ସରକାର ବଢ଼େଇ ନଥିଲେ। କେତେ ବଢ଼େଇଛନ୍ତି? ଗୋଟେ ପଇସା ବଢ଼େଇଛନ୍ତି। କେଉଁଥିରେ ବଢ଼େଇଛନ୍ତି? ଏସିରେ ବଢ଼େଇଛନ୍ତି ଏବଂ ସ୍ଲିପର କ୍ଲାସରେ ବଢ଼େଇଛନ୍ତି, ଯେଉଁମାନେ ପାସେଞ୍ଜରରେ ବଢ଼ି ନାହିଁ। ତେଣୁ ଦେଶ ଯେତେବେଳେ ବଢ଼ିବ, ମୁଦ୍ରାସ୍ଫୀତି ବଢ଼ୁଛି, ସେ ହିସାବରେ ଗୋଟେ ପଇସା ଏସି ବାଲାଙ୍କ ପାଇଁ କିଛି ଗୋଟେ ବଡ଼ ଖବର ନୁହଁ ଯେଉଁଟାକି ଅସୁବିଧା ହେବ।
ସୁଦର୍ଶନ, ଆପଣ କ'ଣ ପଏଣ୍ଟ ଥିଲା?
ମୋର ଗୋଟେ ପଏଣ୍ଟ ହେଉଛି, ଏ ନିର୍ବାଚନ ଯେଉଁ ସରିଲା 19ରେ, ଏ ନିର୍ବାଚନରେ ଗୋଟେ ବଡ଼ ମୁଦ୍ଦା ଥିଲା କ'ଣ, ଯେଉଁ ମୁଦ୍ଦାକୁ ନେଇକି ବିଜେପି କହୁଥିଲା ବିଜେଡ଼ିକୁ ଯେ ଇଏ ହେଉଛି ଅଚଳ ଟ୍ରାନ୍ସଫର୍ମର, ଏ ଟ୍ରାନ୍ସଫର୍ମର ଆଉ କାମ ଦେଉନି, ଦେବନି। ଯେଉଁ କଥା, ଯେଉଁ ମୁଦ୍ଦାକୁ ନେଇକି କହୁଥିଲେ ଯେ 120 ମିଶନ 120 କଥା କହୁଥିଲେ। ନିର୍ବାଚନ ପରେ ଏଇ 7-8 ମାସ ଭିତରେ କ'ଣ ଏମିତି ହେଇଗଲା, ସେ ଟ୍ରାନ୍ସଫର୍ମରଟା ପୁଣି ପରେ ଚକଚକ ଦେଖାଗଲା, ପୁଣି ବଢ଼ିଆ ଜଳିଲା ପୁଣି ଟ୍ରାନ୍ସଫର୍ମର। ମୁଁ ଜାଣିନି କ'ଣ ହେଇଛି, ଆପଣମାନେ ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ବିଜେଡ଼ି ଆଉ ବିଜେପି ଭିତରେ ଯେଉଁ ସମ୍ପର୍କ ଥିଲା, ଏ ସମ୍ପର୍କ ଆଉ ଯାହା ଥିଲା ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ, ସେ ସମ୍ପର୍କ ଆଉ ନାହିଁ। ସେମାନେ ବର୍ତ୍ତମାନ କୋଳାକୋଳି ଭାଇ ଭାଇ ହେଇ, ସେ କଥା ମୁଁ ସେଇ ପଏଣ୍ଟକୁ ଆସୁଛି, ମୁଁ ସେ ପଏଣ୍ଟ ଆସୁଛି।
ନାଇଁ, 2020ରେ ଇମ୍ପାକ୍ଟ କ'ଣ
ସେମାନେ ବର୍ତ୍ତମାନ କୋଳାକୋଳି ହେଇଛନ୍ତି, ଭାଇ ଭାଇ ହେଇଛନ୍ତି, ଦିଲ୍ଲୀରେ ଭାଇ ଭାଇ, ଭୁବନେଶ୍ୱରରେ ଭାଇ ଭାଇ। କଥା ହେଉଛି, ଓଡ଼ିଶାବାସୀ ଯେଉଁମାନେ ଭୋଟ ଦେଇଥିଲେ ବିଜେପିକୁ, ସେମାନେ ଭାବିଥିଲେ କ'ଣ ଯେ ବିଜେପି ଏଠି ବିଜେଡ଼ିକୁ କାଉଣ୍ଟର କରିବ ଅପୋଜିସନ୍ ଦଳ ହିସାବରେ। କିନ୍ତୁ ଲୋକଙ୍କର ସେ ଯେଉଁ ଆସ୍ଥା ନେଇକି ବିଜେପି ଭୋଟ ପାଇଥିଲା, ଯାହା କହୁଛନ୍ତି, ସେ କ୍ଲେମ୍ କରୁଛନ୍ତି ଯେ ଆମ 37% ଭୋଟ ଅଧିକା ପାଇଛୁ, କୋଟିଏ ଲୋକ ଓଡ଼ିଶାବାସୀ ଭୋଟ ଦେଇଛନ୍ତି, ଏଇଥିପାଇଁ ଭୋଟ ଦେଇଥିଲେ ଯେ ତମେ ବିଜେଡ଼ି ବିରୁଦ୍ଧରେ ବିଜେଡ଼ିର ଯାହା କଥା କହୁଥିଲ ଯେ ବିଜେଡ଼ି ଦୁର୍ନୀତିଖୋର, ବିଜେଡ଼ି ନିକମା ସରକାର, ବିଜେଡ଼ି ଲୋକଙ୍କୁ ଚାକିରି ଦେଇପାରୁନି, ଯୁବକମାନଙ୍କୁ, ଚାଷୀମାନଙ୍କ କଥା ବୁଝିପାରୁନି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକି ତୁମେ ଲୋକଙ୍କ ପାଖକୁ ଯାଇଥିଲ, କୋଟିଏ ଲୋକଙ୍କର ତୁମେ ପାଇଥିଲ ସମର୍ଥନ, ନିର୍ବାଚନ ପରେ କ'ଣ କଲ? ତାକୁ ନେଇକି ବିକିଦେଲ କେଉଁଠି? ବିଜେଡ଼ି ପାଖରେ। ତ ଏଇ ଯେଉଁ ଗୋଟେ ବଡ଼ ଆହ୍ୱାନ ଓଡ଼ିଶାରେ ଯେ ବିରୋଧୀ ଦଳ ହିସାବରେ ଯେଉଁ ଭୂମିକା ବିଜେପି ନେବା କଥା ନେଇପାରିଲା ନାହିଁ, ନେଉନାହିଁ, ଏବଂ ସେଇଠି ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କଂଗ୍ରେସ ପାଇଁ। ଯାହା କହୁଥିଲେ ବେଉରିଆ ବାବୁ, ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ମୁଁ କହିବି ଏ ସମ୍ଭାବନା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏକ ବଡ଼ ମସ୍ତ ବଡ଼ ସମ୍ଭାବନା ନେଇକି ଆସିବ।
ସାର୍? ଆପଣଙ୍କ ପାଖକୁ ଆସିବି। ଏ ଯେଉଁ ପୁରା ବିତର୍କ ଯାହା ଦେଖୁଛନ୍ତି ଯାହା
ଦେଖନ୍ତୁ, ଆପଣ ଯେଉଁ ଆହ୍ୱାନ କଥା କହିଲେ, ସେଇଟା ଆହ୍ୱାନ ହେଉଛି ଯେ ଆପଣ ଯେଉଁଟା କଥା କହିଲେ ଯେ କଂଗ୍ରେସ ବହୁତ ସମୟରେ ପାଷ୍ଟରେ ଦେଖାଯାଏ ଯେ ଅପରଚ୍ୟୁନିଟିକୁ ଠିକ୍ ଭାବେ ତାକୁ କ୍ୟାଶ୍ କରିପାରେନି। ତ ତେଣୁ ସେଟା ହେଉଛି ତାଙ୍କ ପାଇଁ ଆହ୍ୱାନ ଯେ ଏଭଳିଆ ଯେଉଁ ଅପରଚ୍ୟୁନିଟି ହେଉଛି ସେଟାରେ ସେମାନେ କ୍ୟାଶ୍ କରିପାରୁଛନ୍ତି ନା ନାହିଁ। ସେ ଆହ୍ୱାନକୁ, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବାକୁ ହେଲେ ତାକୁ ପ୍ରଥମ କାମ କରିବାକୁ ହେବ ଯେ ଯେଉଁ ଇନଫାଇଟିଂ ଅଛି ତାଙ୍କ ଦଳ ଭିତରେ ତାକୁ କେମିତି ସିଏ ତାକୁ ହ୍ୟାଣ୍ଡେଲ୍ କରିବେ।
ଏକ୍ଜାକ୍ଟଲି ଆପଣ ବାହାରେ ପଛରେ ଲଢ଼ିବେ, ନିଜ ଭିତରେ ଯେଉଁ ଲଢ଼େଇ ଅଛି ତାକୁ ଆଗେ ବନ୍ଦ କରନ୍ତୁ।
ନିଜ ଭିତରେ ଯେଉଁ ଲଢ଼େଇ ଅଛି ତାକୁ ସିମେଣ୍ଟ କରିବାକୁ ପଡ଼ିବ ଆପଣଙ୍କୁ ସେଟା। ଆଉ ଯେଉଁ ଆହ୍ୱାନ ହେଉଛି ବିଜେଡ଼ି ଆଉ ବିଜେପି ପାଇଁ, ଆପଣ ଦେଖନ୍ତୁ, କୌଣସି ମନା ନାହିଁ ଯେ ଷ୍ଟେଟ୍ ଆଉ ସେଣ୍ଟର ଭିତରେ ଭଲ ରିଲେସନସିପ୍ ନ ହଉ, କୌଣସି ମନା ନାହିଁ ଯେ ସେଣ୍ଟରରେ ଯେଉଁ ପାର୍ଟି ଅଛି, ଷ୍ଟେଟ୍ରେ ଯେଉଁ ପାର୍ଟି ଅଛି ତା ଭିତରେ ଭଲ ରିଲେସନସିପ୍ ନ ରହୁ। ବର୍ତ୍ତମାନ ବିଜେଡ଼ି କହିପାରିବ ଯେ ସେମାନେ ଦେଶ ରାଜ୍ୟର ଭଲ ପାଇଁ ସେମାନେ ବିଜେପି ସାଙ୍ଗରେ ହାତ ମିଳେଇଲେ, ଇନ୍ the sense ଗୋଟେ ରାଜ୍ୟସଭା ଟିକଟ ଦେଲେ, ତା ବଦଳରେ ବହୁତ ପଇସା, ଅଧିକା ପଇସା ଷ୍ଟେଟ୍କୁ ଆସିଲା, ତେଣୁ ସେମାନେ ଯାହା କରିଛନ୍ତି ଠିକ୍ କରିଛନ୍ତି ବୋଲି ସେମାନେ କ୍ଲେମ୍ କରିବେ। ବିଜେପି ବି ସେମିତି କ୍ଲେମ୍ କରିପାରେ ଯେ କିଛି ମନା ନାହିଁ ଯେ ଷ୍ଟେଟ୍ରେ ଯିଏ ରୁଲିଂ ପାର୍ଟି ଅଛି, ସେଣ୍ଟର ଯେଉଁ ରୁଲିଂ ପାର୍ଟି ଅଛି ତାର ଭଲ ରିଲେସନସିପ୍। କିନ୍ତୁ ଆହ୍ୱାନ ହେଉଛି ଯେ ସେଇ ଇମ୍ପ୍ରେସନଟା ଲୋକଙ୍କ ପାଖକୁ ନଯାଉ ଯେ ସେମାନେ ତାଙ୍କର ମେନ୍ ଅପୋଜିସନ୍ ପାର୍ଟିର ରୋଲଟାକୁ ପ୍ଲେ କରିପାରୁନାହାନ୍ତି। ସେଇଆ ହେବ ଚ୍ୟାଲେଞ୍ଜ ବିଜେପି ପାଇଁ। ଯେ
ଆପଣ ସମର୍ଥନ ନିଅନ୍ତୁ ଦିଅନ୍ତୁ ମନା ନାହିଁ, କିନ୍ତୁ ବାହାରକୁ କଥା ନଯାଉ ଯେ ଆପଣ
କିନ୍ତୁ ନା ବାହାରକୁ ଯେମିତି ଇମ୍ପ୍ରେସନଟା ନଯାଉ ଯେ ଆପଣ ତାଙ୍କ ସାଙ୍ଗରେ ହାତ ପୁରା ମିଳେଇ ଦେଇଛନ୍ତି।
ଆଚ୍ଛା ସେଇଟାକୁ
ତେଣୁ ଆପଣଙ୍କର ଯେଉଁ ମେନ୍ ଅପୋଜିସନ୍ ପାର୍ଟିର ମ୍ୟାଣ୍ଡେଟ୍ ଅଛି ଯେ ଆପଣ ମେନ୍ ଅପୋଜିସନ୍ ପାର୍ଟିର ରୋଲ୍ ପ୍ଲେ କରିବେ, ସେଟାକୁ ପ୍ଲେ କରିପାରୁନାହାନ୍ତି।
ପୁଣି ଥରେ ଆଲୋଚନା କରିବା ନୂଆ ବର୍ଷରେ କ'ଣ ରହିବ ନୂଆ ଆହ୍ୱାନ।
ଆଚ୍ଛା, ଆମର ଡକ୍ଟର ଅବଦୁଲ କାଲାମ ଯାହା କହିଥିଲେ 2020ରେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ତାହା ଆକ୍ଚୁଆଲି ସମ୍ଭବ ହେବାକୁ ଯାଉଛି। କିନ୍ତୁ ବିଜେଡ଼ି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଗଭର୍ଣ୍ଣମେଣ୍ଟରେ ସବୁ ଓଲଟା ନୀତି ଚାଲିଛି। ମଦ ବିରୋଧୀ କି ରୋକ, ମଦ ବିକ୍ରି କି ରୋକ ଲାଗିବା ଦରକାର। କୃଷି ଓ କୃଷିଭିତ୍ତିକ ଦୁଇ ଗୁଣ କରିବା ଦରକାର। ଯଦି କୃଷି କର୍ମଣ ପୁରସ୍କାର ପାଉଛି, ତାହେଲେ ଯଦି ଯେଉଁ ନାରା ଥିଲା ଜୟ ଯବାନ ଜୟ କିଷାନ, ତାହେଲେ ଚାଷୀ କାହିଁ ଆତ୍ମହତ୍ୟା କରୁଛି?
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଭୟଙ୍କର ଗୋଟେ ଲକ୍ଷ୍ୟ ଥିଲା 2022 ସୁଦ୍ଧା କୃଷକଙ୍କ ଆୟକୁ ଦ୍ୱିଗୁଣା କରିବେ। ସେ ଲକ୍ଷ୍ୟ ପୂରଣ ପାଇଁ 2020ରେ ବି ଅନେକ କାମ କରିବାକୁ ପଡ଼ିବ, କାହିଁକିନା ଆପଣ ପ୍ରତିଥର କୃଷକମାନଙ୍କୁ ନେଇକି ଅନେକ ପ୍ରଶ୍ନ ଆପଣମାନଙ୍କ ପାଖକୁ ଆସୁଛି।
କୁନ୍ଦୁଲି କେସ୍ରେ ଯେଉଁ କେସ୍ଟା ଓଡ଼ିଶା ଉଠିଲା ପଡ଼ିଲା, ଅଥଚ ଆପଣ ବିରୋଧୀ ଦଳ ନେତା ଥିଲେ ନରସିଂହ ମିଶ୍ର, ଦିନେ ବି ବିଧାନସଭାରେ ଉଠେଇଲେ ନାହିଁ। ଏଇଟା ଦୁଃଖର ପରିତାପର ବିଷୟ। ଆପଣ କୁହନ୍ତୁ, ବାହାରେ ନିଆଁ ଜଳିଛି।
2020ରେ କ'ଣ ଚ୍ୟାଲେଞ୍ଜ ଅଛି, କ'ଣ ଆହ୍ୱାନ ଅଛି, ନାରୀ ନିର୍ଯାତନା କମିବ କେମିତି, ସମସ୍ତେ ଦାୟିତ୍ୱ ନେବେ?
ମୁଁ ଭାବୁଛି
ଆପଣ କୁହନ୍ତୁ, ନାରୀ ନିର୍ଯାତନା କେମିତି କମିବ?
କୁନ୍ଦୁଲି ପ୍ରସଙ୍ଗରେ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଆମେ ଉଠେଇଥିଲୁ ଏବଂ ମଧ୍ୟ ମାନେ ଆମର କଥାଟାକୁ ମଧ୍ୟ ରଖିଥିଲୁ। ଆମେ ଭାବନ୍ତୁନି ଯେ କେହି ମାନେ ଉଠେଇନି ବୋଲି।
ଠିକ୍ ଅଛି।
ସମସ୍ତେ କହୁଛନ୍ତି ଯେ ନାରୀମାନଙ୍କୁ ଅଗ୍ରାଧିକାର ସବୁଥିରେ ଦିଆଯାଉଛି, କିନ୍ତୁ କଥା ହେଉଛି କ'ଣ, ସବୁଥିରେ କହିଲେ, କିନ୍ତୁ ନାରୀମାନଙ୍କ ପାଇଁ ଯେଉଁ ସ୍ୱାଧୀନତା ଦିଆଯାଉଛି, କିନ୍ତୁ ତାଙ୍କର ସେଫ୍ଟି ପାଇଁ କ'ଣ ହେଉଛି? କୌଣସି ପ୍ରକାର ପଦକ୍ଷେପ ନିଆଯାଉନି।
ସେଇ ଦିଗରେ ଓଡ଼ିଶା ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ଯେଉଁ ନାରୀମାନଙ୍କର ସୁରକ୍ଷା ପାଇଁ ପୁଲିସ ଯେ ଗୋଟେ ମାଧ୍ୟମ ଏବଂ ପୁଲିସ ହିଁ ସୁରକ୍ଷା ଦେଇପାରିବ ସେଇଟା ନୁହଁ। ନାରୀମାନଙ୍କୁ ସଶକ୍ତିକରଣ କରିବା ପାଇଁ ଝିଅମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଜି ମଧ୍ୟ ଗୋଟେ କମିଶନରେଟ୍ ପୁଲିସ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, 300 ମହିଳାଙ୍କୁ SPO ଭାବରେ ନିଯୁକ୍ତି ଦେଇଛନ୍ତି। ସେଇ ମହିଳାମାନେ ପୁଲିସ ହିସାବରେ କାମ କରିବେ, କେଉଁଠି କମେଣ୍ଟ ମାରୁଥିବା କି କେଉଁଠି ନାରୀମାନଙ୍କୁ ନିର୍ଯାତନା ଦେଉଥିବା କି କୌଣସି ପ୍ରକାରର ଅଶାଳୀନ ମନ୍ତବ୍ୟ ଦେଉଥିବା ଲୋକକୁ ସେମାନେ ମଧ୍ୟ ଆରେଷ୍ଟ କରିପାରିବେ। ନିୟର ବାଇ ପୋଲିସ ଷ୍ଟେସନ ସାଙ୍ଗରେ ଯୋଗାଯୋଗ କରିକି ସେମାନେ ମଧ୍ୟ ସେଇ ଦିଗରେ ପଦକ୍ଷେପ ନେଇପାରିବେ। ତ ନାରୀମାନଙ୍କୁ ଓଡ଼ିଶା ସରକାର ବହୁତ ସଶକ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଯେଉଁ ଅଘଟଣ ମାନେ ଘଟୁଛି ସେଇଗୁଡ଼ା ଖାଲି ଯେ ଆପଣଙ୍କର ଆଇନ ସୁରକ୍ଷାର କଥା ନୁହେଁ, ଏଇଟା ଗୋଟେ ସାମାଜିକ ବ୍ୟାଧି, ଏଇଟା ମାନସିକତାର ଗୋଟେ କଥା। ଆପଣ ସବୁ ଘରେ କିମ୍ବା ସବୁ ପରିବାର ଭିତରେ ମଧ୍ୟ ଏଇ ପ୍ରକାର ଅମାନସିକତା ମଧ୍ୟ ରହୁଛି। ଆପଣ ଗୋଟେ ନାରୀକୁ ବାହାରେ ପୁଲିସ ସୁରକ୍ଷା ଦେଇଦେବ, ତା ଘର ଭିତରେ ତାର ବନ୍ଧୁବାନ୍ଧବଙ୍କ ପାଖରେ ତାର ଘରେ ଯେଉଁ ନିର୍ଯାତନା ପାଉଛି ସେଇଥିରୁ ସୁରକ୍ଷା ଦେବା ପାଇଁ ଯେଉଁ ସାମାଜିକ ପରିବର୍ତ୍ତନ, ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି ଏବଂ ସରକାର ସେଇ ଦିଗରେ ମଧ୍ୟ କାର୍ଯ୍ୟକ୍ରମ ନେଉଛନ୍ତି।
ସରକାରଙ୍କର ମଧ୍ୟ ଅନେକ ଦାୟିତ୍ୱ ଅଛି, ସରକାର ମଧ୍ୟ ସେ ଦାୟିତ୍ୱକୁ 2020ରେ ଠିକ୍ ଭାବେ ନିର୍ବାହ କରିବା ଦରକାର। କିନ୍ତୁ ତିନିଟା ମୁଖ୍ୟ କଥା ହେଲା, ଗୋଟେ ହେଲା ଅର୍ଥନୈତିକ ବ୍ୟବସ୍ଥା କଥା, ଗୋଟେ କୃଷକମାନଙ୍କର ଆୟ ବୃଦ୍ଧିର କଥା, ଗୋଟେ ରୋଜଗାର ସୃଷ୍ଟିର କଥା ଯେଉଁଟା ଦେଶ ପାଇଁ ଗୋଟେ ସବୁଠୁ ବଡ଼ ଆହ୍ୱାନ। ଆଉ ଗୋଟେ କଥା ହେଲା CAA, NRC, NPRକୁ ନେଇକି ଯେଉଁ ହିଂସା ହେଉଛି ତାକୁ ମଧ୍ୟ କିଭଳି ରୋକାଯାଇପାରିବ। ଇଏ ସବୁ ଆହ୍ୱାନ ଗୋଟେ ବିଶେଷ କରି କେନ୍ଦ୍ର ସରକାର ପାଇଁ ବଡ଼ ଆହ୍ୱାନ ଭାବେ ତିଆରି ହେଉଛି। ମୁଁ ପରେ ରାଜ୍ୟ ସରକାର ଆହ୍ୱାନ ପାଖକୁ ଆସିବା ପାଇଁ ଚାହିଁବି। ତେଣୁ ବିରଞ୍ଚି ବାବୁ, ଆପଣଙ୍କଠୁ ଉତ୍ତର ନେବା ପାଇଁ ଚାହିଁବି। ବହୁତ ବଡ଼ ବଡ଼ ଆହ୍ୱାନ ଅଛି। ଆପଣ ଯେତେବେଳେ ଫେବୃଆରୀ 1ରେ ଯେତେବେଳେ ବଜେଟ୍ ନେଇକି ଆସିବେ, 2020ରେ ଆପଣଙ୍କର କ'ଣ ଭିଜନ ଅଛି ସେ ବଜେଟ୍ରେ ରିଫ୍ଲେକ୍ଟ କରିବ। ତେଣୁ ଆମେ ଆପଣଙ୍କଠୁ ହିଁ ଜାଣିବା ପାଇଁ ଚାହୁଁଛୁ, କୃଷକ ଆୟ ଆପଣ କେମିତି ବଢ଼ାଇବେ, କ'ଣ ପ୍ଲାନିଂ ଅଛି, ଆପଣ କେମିତି ରୋଜଗାର ତିଆରି କରିବେ, ଅର୍ଥନୀତି ଯେଉଁ ଖସୁଛି ତାକୁ କେମିତି ଉଠାଇବେ, ପୁରା ରସାତଳକୁ ଗଲାଣି ଆମ GDP, ତାକୁ କେମିତି ଆପଣ ଉପରକୁ ନେବେ, ଏସବୁକୁ ନେଇକି କ'ଣ କମିଟମେଣ୍ଟ ଅଛି? ବିଶେଷ କରି ଆମେ ନୂଆ ବର୍ଷରେ ଦେଖିଲୁ ଅନେକ CAAକୁ ନେଇକି ବିରୋଧ କଲେ ନୂଆ ବର୍ଷରେ ବି, ତେଣୁ ସେସବୁ ହିଂସାକୁ କିଭଳି ଆପଣ ଅଟକେଇବେ, କ'ଣ ଆପଣମାନଙ୍କର ଭିଜନ ଅଛି?
ନାଇଁ, ଦେଖନ୍ତୁ, ସେ ବିଷୟକୁ ଆସିବା ପୂର୍ବରୁ ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ। ୟା ପୂର୍ବରୁ କଂଗ୍ରେସର ବନ୍ଧୁ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ବିରୋଧୀ ଦଳ ଆସନରେ ଅଛି କିନ୍ତୁ କିଛି କରୁନାହିଁ। ମୋର କଂଗ୍ରେସ ପାର୍ଟିକି ଆଜି ପ୍ରଶ୍ନ ଏ ଜାଗାରେ ମହାବିତର୍କରେ ଯେ ଯେଉଁ ଗୋଟେ ଭାରତ ବର୍ଷର ଗୋଟେ ପୁରୁଣା ଦଳ ନିର୍ବାଚନ ପରେ 4 ମାସ କାଳ ବିନା ସଭାପତିରେ ସେ ଦଳ ଚାଲିଲା, ବିନା ସଭାପତିରେ ରାଷ୍ଟ୍ରୀୟ ସ୍ତରରେ। ଆପଣ ଭାବି ନିଅନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଚିନ୍ତା କରିବା, ତାଙ୍କର କଂଗ୍ରେସର କମିଟି ଆଜି ପର୍ଯ୍ୟନ୍ତ ଗଠନ ହୋଇପାରୁନାହିଁ। 9 ଜଣ ବିଧାୟକ ଅଛନ୍ତି, ଜଣେ ରାଜ୍ୟ ସଭାପତି ତାଙ୍କର ପିସିସିର ସଭାପତି ଅଛନ୍ତି, ଏ ମିଶିକିରି 10 ଜଣଙ୍କର ମୁହଁ 10 ଦିଗକୁ ଅଛି।
ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କର ଗୋଟେ ସମସ୍ୟା ନେଇକରି ଦିନେ ରାଜରାସ୍ତାକୁ କଂଗ୍ରେସ ଆସିଲାଣି? ତାର ଉତ୍ତର ଆଜି କଂଗ୍ରେସ ଠାରୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, କଂଗ୍ରେସ କ'ଣ କରୁଛି ଓଡ଼ିଶାବାସୀଙ୍କ ପାଇଁ। ଦ୍ୱିତୀୟ କଥା, ଯେଉଁ କଥା ବନ୍ଧୁ ଆମର ବିଜୁ ଜନତା ଦଳର କହୁଥିଲେ, ନାରୀ ନିର୍ଯାତନା କଥା ବିଜୁ ଜନତା ଦଳ କହିବ? କିଛି ଦିନ ପୂର୍ବରୁ, 8-10 ଦିନ ପୂର୍ବରୁ ନବରଙ୍ଗପୁରରେ ଜଣେ ଦଳିତ ଝିଅ ଉପରେ ଅତ୍ୟାଚାର କରାଗଲା, ହତ୍ୟା କରାଗଲା। ତାର ପରିବାର କହିଲେ ଯେ ଦୁଷ୍କର୍ମ ହେଇକରି ହତ୍ୟା ହେଇଛି। ପୋଲିସ ୟାର ତଦନ୍ତ କରିବା କଥା, କିନ୍ତୁ ତାଙ୍କ ଦଳର ପୂର୍ବତନ ମନ୍ତ୍ରୀ ମିଡିଆ ସାମ୍ନାକୁ ଆସିକରି କହିଲେ ଦୁଷ୍କର୍ମ ହେଇନାହିଁ। କ'ଣ ଚାହୁଁଛି ବିଜୁ ଜନତା ଦଳ କରିବା ପାଇଁ? ଯେଉଁମାନେ ଦୁଷ୍କର୍ମକାରୀ ତାଙ୍କ ସହିତ ସାଣ୍ଟଗାଣ୍ଟ କରିଛି, ତାଙ୍କୁ ସୁରକ୍ଷା ଦେବା ପାଇଁ ଚାହୁଁଛି? ସେଇ ବିଜୁ ଜନତା ଦଳର କାର୍ଯ୍ୟାଳୟ ଭିତରେ ଯାଜପୁର ଜିଲ୍ଲାରେ ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳାକୁ ବିଜୁ ଜନତା ଦଳର ନେତାକୁ ପ୍ରକାର ଭାବରେ ଦୁଷ୍କର୍ମ କଲେ, ସାରା ଓଡ଼ିଶା ଦେଖିଛି ଆଜି। ତେଣୁ ନାରୀ ନିର୍ଯାତନାରେ ଏବଂ ନାରୀମାନଙ୍କୁ ଅପମାନ କରିବାରେ ବିଜୁ ଜନତା ଦଳ ଯାହା କରୁଛି, ଓଡ଼ିଶାକୁ ଗୋଟେ ଲଜ୍ଜାଜନକ ସ୍ଥାନରେ ପହଞ୍ଚାଇଛି। ମୁଁ ତ କମ୍ ସେ କମ୍ ବିଜୁ ଜନତା ଦଳକୁ ଅନୁରୋଧ କରିବି ଯେ ଏଇ ପ୍ରକାର ଯେଉଁ ପ୍ରକାର କାର୍ଯ୍ୟ ସେ କରୁଛି, ସେ କାର୍ଯ୍ୟରୁ କମ୍ ସେ କମ୍ ନିବୃତ୍ତ ରହୁ, ମା ଜାତିକୁ କମ୍ ସେ କମ୍ ସମ୍ମାନ ଦେଇ ଶିଖୁ। ଆଉ ଯେଉଁ କଥା ଆପଣ ବଜେଟ୍ ପରିପ୍ରେକ୍ଷୀରେ କହିଲେ, ମୁଁ ୟା ପୂର୍ବରୁ କହିସାରିଛି ଯେ ବିଶ୍ୱ ଅର୍ଥନୀତିରେ କେଉଁ ଜାଗାରେ ଥିଲା, ଆଜି ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନରେ ଆମେ ଆସିକରି ପହଞ୍ଚିଛୁ। କେବଳ ସେତିକି ନାହିଁ, ଗ୍ରୋଥ ରେଟ୍ କଥା ମଧ୍ୟ ମୁଁ କହିସାରିଛି। Ease of doing ବିଜନେସରେ 142 ନମ୍ବର ସ୍ଥାନରେ ଥିଲୁ, ଆଜି 61 ନମ୍ବର ସ୍ଥାନରେ ଆସିକରି ପହଞ୍ଚିଛୁ। ୟା ପୂର୍ବରୁ ମଧ୍ୟ କହିସାରିଛି ମୁଁ ଯେ 1,20,000 କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଖର୍ଚ୍ଚ ହେବାକୁ ଯାଉଛି। ଜିଡିପିର ବୃଦ୍ଧି ସେଇ ଜାଗାରେ ହେବ। ଆଜି ମଧ୍ୟ ଦେଖନ୍ତୁ
ସବୁ ବଢ଼ି ବଢ଼ିକା ଯାଉଛି, ଦରଦାମ ବି ବଢ଼ି ବଢ଼ିକା ଯାଉଛି।
ଦରଦାମ କଥା ମତେ ଆପଣ କୁହନ୍ତୁ, କଂଗ୍ରେସ ସମୟରେ ଡାଲି ରେଟ୍ କେତେ ଥିଲା, ଆଜି ଡାଲିର ରେଟ୍ କେତେ ଅଛି? ତେଲର ରେଟ୍ କେତେ ଥିଲା, ଆଜି ତେଲର ରେଟ୍ କେତେ ଅଛି? ଆଜି ଏ ସମସ୍ତ କଥାକୁ ବିଶ୍ୱବାସୀ ଏବଂ ଭାରତବାସୀ ମଧ୍ୟ ଦେଖୁଛନ୍ତି।
ମୁଁ ଭାବୁଛି
ତ ସେ ଦୃଷ୍ଟିରୁ ଦେଖନ୍ତୁ, ଗୋଟେ ମିନିଟ୍, ଆପଣ କହିଲା ବେଳେ ମୁଁ ଚୁପରେ ବସିଥିଲି ଶ୍ରୀଯୁକ୍ତ। ତେଣୁ କଥା ହେଉଛି ଦରଦାମକୁ, ପିଆଜ ଦର ବଢ଼ିଛି ଏବଂ ପିଆଜ ଦରକୁ କମ୍ କରିବା ପାଇଁ ଯାହା କରିବା କଥା କେନ୍ଦ୍ର ସରକାର କରୁଛନ୍ତି ଏବଂ କିଛି ଦିନ ଭିତରେ ନିଶ୍ଚିତ ଭାବରେ ପିଆଜ ଦର କମିବ।
ଆପଣ ନୂଆ ବର୍ଷ ଆରମ୍ଭରୁ ଏଲପିଜି ରେଟ୍ ବଢ଼େଇ ଦେଲେ, ନୂଆ ବର୍ଷ ଆରମ୍ଭରୁ ଏଲପିଜି ରେଟ୍ ବଢ଼େଇ ଦେଲେ।
କୋଉଟା ଦେଖନ୍ତୁ, ଏଲପିଜି ରେଟ୍ ଗୋଟେ ସମୟରେ 40 ଟଙ୍କା କମିଥିଲା ମଧ୍ୟ ଏବଂ ଏଲପିଜିରେ ଯେଉଁ ପ୍ରକାର ଭାବରେ କଂଗ୍ରେସ ସମୟରେ ମାନେ ଗୋଟେ ପ୍ରକାର ଘୋଟାଲା ଚାଲିଥିଲା, ଜଣେ ଜଣଙ୍କ ନାମରେ 10-15 ଫେକ୍ କାର୍ଡ ଥିଲା, ତାକୁ ତ କମ୍ ସେ କମ୍ ବନ୍ଦ କରିଛୁ। ଆଜି ଏଲପିଜି କେତେ ବଢ଼ିଯାଇଛି, କେତେ ପଇସା ବ୍ୟାଙ୍କ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଆସୁଛି, ସେଇଟା ମଧ୍ୟ ହିସାବକୁ ଯିବାର ଆବଶ୍ୟକତା ଅଛି। ତେଣୁ ସେ ସବୁ କଥାକୁ ଦେଖିଲେ ସେ ପ୍ରକାର ଦର ବୃଦ୍ଧି ଗୋଟେ ପ୍ରସଙ୍ଗ ନୁହଁ ଆଜି ଦିନରେ।
ନାଇଁ, ଏସବୁକୁ ନେଇକି କ'ଣ ଆପଣଙ୍କ ପାଖରେ ଚ୍ୟାଲେଞ୍ଜ ନାହିଁ? ନାଇଁ, ଏଗୁଡ଼ାକ ଚ୍ୟାଲେଞ୍ଜ ନୁହେଁ ନା ବିରଞ୍ଚ ବାବୁ, ଏଗୁଡ଼ାକ କ'ଣ 2020 ପାଇଁ ଚ୍ୟାଲେଞ୍ଜ ନୁହଁ?
ନିଶ୍ଚିତ ଭାବରେ ପ୍ରତିଦିନ ହିଁ ଚ୍ୟାଲେଞ୍ଜ, ପ୍ରତି ମୁହୂର୍ତ୍ତ ହିଁ ଗୋଟେ ସରକାର ପାଇଁ ଚ୍ୟାଲେଞ୍ଜ, ରାଜନୈତିକ ଦଳ ପାଇଁ ମଧ୍ୟ ପ୍ରତି ମୁହୂର୍ତ୍ତ ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜକୁ ଭାରତୀୟ ଜନତା ପାର୍ଟି ସାମ୍ନା କରିକିରି ଭାରତ ବର୍ଷକୁ ଆଗକୁ ବଢ଼ାଇବା ପାଇଁ, ବିକଶିତ ରାଷ୍ଟ୍ର କରିବା ପାଇଁ ପୁରା ଆଗକୁ ବଢ଼ି ଚାଲିଛି।
କୃଷକ ଆୟ କେମିତି ବଢ଼ିବ, କୃଷକ ଆୟ କେମିତି ବଢ଼ିବ, ବେରୋଜଗାରୀ କେମିତି ଦୂର ହେବ, 2020 ମସିହାରେ ଏ ବି ବଡ଼ ଚ୍ୟାଲେଞ୍ଜ।
ଦେଖନ୍ତୁ ଆଜ୍ଞା, ଯଦି କୃଷକଙ୍କ କଥା ଚିନ୍ତା କରିବେ, ସଏଲ ହେଲ୍ଥ କାର୍ଡ, କେଉଁ ମାଟିରେ କ'ଣ ହେବ, କାହା କେଉଁ ମାଟିର ସ୍ୱାସ୍ଥ୍ୟ କ'ଣ, ଏ କଥା ଚିନ୍ତା ମୋଦି ସରକାର କରିଛନ୍ତି।
ନାଇଁ, ୟାର ଲାଭ ଆମେ 2020ରେ ପାଇବା। ଠିକ୍ ଅଛି,
ପ୍ରଧାନମନ୍ତ୍ରୀ ଜଳସେଚନ ଠାରୁ ଆରମ୍ଭ କରିକିରି ସବୁ ପ୍ରକାର ବ୍ୟବସ୍ଥା ଯେଉଁ ପ୍ରକାର କୃଷକମାନଙ୍କ ପାଇଁ କରିବା କଥା, ସେ କଥା କେନ୍ଦ୍ର ସରକାର କରୁଛନ୍ତି।
2020 ଧାରା ବି ଚାଲିବ। କିନ୍ତୁ ଆପଣ ଯେଉଁ ପ୍ରଥମରୁ କଂଗ୍ରେସର କଥା ଯେଉଁ କହିଲେ, ସମସ୍ତଙ୍କ ଚାରିଆଡ଼କୁ ମୁହଁ, ସେମାନେ କିଛି କରୁନାହାନ୍ତି, ବରଂ ଆପଣ ଭାରତୀୟ ଜନତା ପାର୍ଟି ଗୋଟେ ଖୁସି ହେବା କଥା, ସିଏ ଯଦି ଏକାଠି ହେଇଯିବେ ଆପଣଙ୍କୁ
ନାଇଁ, ଆବଶ୍ୟକ ଦେଖନ୍ତୁ, ମୁଁ ସେ ଏକାଠି ହେଲେ କି
ନାଇଁ, ମୁଁ
2 ନମ୍ବର ପାଇଁ ଲଢ଼େଇ କରିବାକୁ ପଡ଼ିବ।
ନହେଲେ ସେ କଥା କହୁନି, ସେ କିନ୍ତୁ ଠିକ ରହିବା ଦରକାର।
ଖାଲି ଗୋଟେ କଥା କହିବାକୁ ଚାହେଁ। 2014ରେ ଆପଣ କ୍ଷମତାକୁ ଆସିଲେ, 2019 ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ସେଇ ଯାହା ଭୁଲ କଂଗ୍ରେସ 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 ହେଉଛନ୍ତି। ନିଜର ନିକମା ପଣିଆକୁ ଆପଣ ସମାଧାନ କରିପାରୁନାହାନ୍ତି। ନିଜର ନିକମା ପଣିଆ ଘୋଡ଼ିବା ପାଇଁ ନେହେରୁକୁ ଦାୟୀ କରୁଛନ୍ତି, ଇନ୍ଦିରା ଗାନ୍ଧୀକୁ ଦାୟୀ କରୁଛନ୍ତି, କଂଗ୍ରେସକୁ ଦାୟୀ କରୁଛନ୍ତି। ଆଶ୍ଚର୍ଯ୍ୟ କଥା।
କ'ଣ ଉଦାହରଣ, ଉଦାହରଣ ଦିଅନ୍ତୁ, ଉଦାହରଣ ଦିଅନ୍ତୁ, ଉଦାହରଣ ଦିଅନ୍ତୁ।
6 ବର୍ଷ ଶାସନ କଲେ ଆପଣ। ଆପଣ ମିଛ କଥା ଗୁଡ଼ା କହୁଛନ୍ତି, ଆପଣ ମିଛ କଥା କହୁଛନ୍ତି।
ବିନା ଉଦାହରଣରେ ଚାଲିବ ନାହିଁ, ଏ ପ୍ରକାର ଚାଲିବ ନାହିଁ।
ଆପଣ କହୁଛନ୍ତି ଭାରତବର୍ଷର ଜିଡିପି ହେଉଛି 6%।
ଛଅ ଗ୍ରୋଥ ରେଟ୍, ଜିଡିପି ଗ୍ରୋଥ ଅଲଗା, ଆପଣ ବୁଝିବା ଦରକାର।
ଆଜ୍ଞା, ଆପଣ କହିଲେ, ଆପଣ କହିଲେ ଶୁଣ,
ନା, ଆପଣ growth rate China 6.1, ଭାରତର ବି 6.1।
ଆଜ୍ଞା, ଯୋଉ ଗ୍ରୋଥ କହନ୍ତୁ, ସାଧାରଣ ମଣିଷର ଯୋଉ ଚିନ୍ତା କଥା ମୁଁ ପ୍ରଥମେ କହିଲି, ସାଧାରଣ ମଣିଷ ଚିନ୍ତା କ'ଣ? ଦରଦାମ କେମିତି ସ୍ଥିର ରହୁ, ରେଲ ଭଡ଼ା ନ ବଢ଼ୁ, ଏଲପିଜି ନ ବଢ଼ୁ, କେମିତି ଆମର ବେକାର ଯୁବକମାନେ କେମିତି ନିଯୁକ୍ତି ପାଆନ୍ତୁ। ଆପଣ କହିଲେ କ'ଣ? 2 କୋଟି ଲୋକଙ୍କୁ ଚାକିରି ଦେବେ 2014 ମସିହାରେ, ଏବଂ 2018 ମସିହାରେ କ'ଣ କଲେ ଆପଣ? ଡିମନିଟାଇଜେସନ ପରେ, ଜିଏସଟି ପରେ ଲକ୍ଷ ଲକ୍ଷ ଯୁବକମାନଙ୍କୁ ଆପଣ ବେଘର କରିଦେଲେ।
ଚାକିରି ଛଡ଼େଇ ନେଲେ, କମ୍ପାନୀ ବନ୍ଦ କରିଦେଲେ, ତାପରେ କହିବେ କ'ଣ କଂଗ୍ରେସ ଭୁଲ। ଆଶ୍ଚର୍ଯ୍ୟ କଥା। ମାନନ୍ତୁ, ଯେକୌଣସି ଜଣ ସରକାରରେ ରହେ ସେ ନିଜର ସ୍ଥିତିଟାକୁ ଦେଖେ। ବଡ଼ ଦୁର୍ଭାଗ୍ୟ କଥା କ'ଣ ଜାଣିଛନ୍ତି ଦେଶରେ ବର୍ତ୍ତମାନ? ଦୁର୍ଭାଗ୍ୟ ହେଉଛି ଯେ ଯାହା ଆଙ୍କଡ଼ା, ଯାହା ଷ୍ଟାଟିଷ୍ଟିକ୍ସ, ଯାହା ସବୁ ତଥ୍ୟ ଆସୁଛି ତାକୁ ମାନିବାକୁ ପ୍ରସ୍ତୁତ ନୁହଁ। NSS report, ମୋର ରିପୋର୍ଟ ନୁହଁ, NSS କହୁଛି କ'ଣ ଯେ 40 ବର୍ଷ ଭିତରେ ଏ ଦେଶର ଲୋକମାନଙ୍କର ପରଚେଜିଂ ପାୱାର ଏତେ କମି ନଥିଲା ଯାହା ବର୍ତ୍ତମାନ କମିଛି। NSS କହୁଛି। NSS କାହାର? NSS ହେଉଛି ସରକାରଙ୍କର ଗୋଟେ ସଂସ୍ଥା, ତାକୁ ମାନିବନି ତୁମେ? ନ ମାନି କ'ଣ କରୁଛନ୍ତି ଜାଣିଛନ୍ତି ଆପଣମାନେ? ନ ମାନିକି ସେ ରିପୋର୍ଟକୁ ଚାପି ଦେଇଛନ୍ତି, ସେ ରିପୋର୍ଟକୁ ପ୍ରକାଶ କରୁନାହାନ୍ତି। ଇଏ କି କଥା?
କୁହନ୍ତୁ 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 କୁହନ୍ତୁ।
ଦେଶବାସୀଙ୍କର ଅଧିକାର ଅଛି ମାନିବାର, ମାଗିବାର ରିପୋର୍ଟ, NSS report ମାଗିବାର ଅଧିକାର ଅଛି। ପ୍ରାଇମ୍ ମିନିଷ୍ଟର କ'ଣ କଲେ, ହୋମ୍ ମିନିଷ୍ଟର କ'ଣ କଲେ? ତାକୁ ଚାପିଦେଲେ, ଆଦୌ ପ୍ରକାଶ କରୁନାହାନ୍ତି।
ଠିକ ଅଛି, ଠିକ ଅଛି,
ଏଇ ଯେଉଁ କଥା ଗୁଡ଼ିକ, ଆହ୍ୱାନ ଗୁଡ଼ିକୁ ମୁଁ ଭାବୁଛି ଦେଶବାସୀ ଏଇ ଆହ୍ୱାନ ଗୁଡ଼ିକୁ ସ୍ୱୀକାର କରିବା ଦରକାର ଏବଂ ପ୍ରଶ୍ନ କରିବା ଦରକାର ଯେ କାହିଁକି ଏ ଦେଶକୁ ଏଇଭଳି ଅବସ୍ଥାକୁ ଆମେ ନେଉଛେ।
ଠିକ ଅଛି। ସୁଦର୍ଶନ, ସୁଦର୍ଶନ ବାବୁ, ବିରୋଧ ଖାଲି ଗୋଟେ ସେକେଣ୍ଡ। ସାର୍, ଆପଣ ଉଭୟ କଂଗ୍ରେସ ଆଉ ବିଜେପିର, ସାର୍ ଆପଣ ଉଭୟ କଂଗ୍ରେସ ଆଉ ବିଜେପିର ଯୁକ୍ତିକୁ ଆପଣ ଦେଖୁଥିଲେ, ଉଭୟ ପରସ୍ପର ଉପରେ ଦୋଷାରୋପ କରୁଛନ୍ତି। ଆଉ ଉଭୟ ନା ଆପଣ ଭିନ୍ନ ଭିନ୍ନ ନା, ସିଏ ଗୋଟେ ଯୁକ୍ତି ରଖୁଛନ୍ତି, ଆପଣ ଗୋଟେ ଯୁକ୍ତି ରଖୁଛନ୍ତି, ସେ ଦୁଇଟା ଯୁକ୍ତିର ପୁଣି ସଠିକ ମୂଲ୍ୟାୟନ କିଏ କରିବେ?
ଦୋଷାରୋପ ନୁହଁ, ମୁଁ ବାସ୍ତବତା କହୁଛି।
ସଠିକ ମୂଲ୍ୟାଙ୍କନ ପାଇଁ ଆମେ ସାର୍ଙ୍କୁ ଡାକିଛୁ, ସାର୍ ତାର ଗୋଟେ ନିରପେକ୍ଷ ମୂଲ୍ୟାଙ୍କନ କରନ୍ତୁ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଭାରତବର୍ଷରେ, କଂଗ୍ରେସ ଯେତେ ବଡ଼ ବଡ଼ କଥା କହିଲେ ବି କୌଣସି ପାର୍ଟି ଆସିକି ତାକୁ ସୁଧାରି ପାରିବନି, ଅନଲେସ୍ ସେମାନେ ଲୋକଙ୍କୁ ସାଙ୍ଗରେ ନେଇକି ରିଫର୍ମସ୍ ଆଣନ୍ତି। ଆମର ଭାରତବର୍ଷର ସ୍ୱାଧୀନତା ପରେ ସବୁଠୁ ଅନଫର୍ଚୁନେଟ୍ କଥା ହେଉଛି ଯେ ରିଫର୍ମସ୍ କେଉଁ କ୍ଷେତ୍ରରେ ବି ଆସିଲା ନାହିଁ। ଆପଣ ସେ ପୋଲିସ କଥା କୁହନ୍ତୁ, ଏଗ୍ରିକଲଚର ସେକ୍ଟର କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ସେକ୍ଟର କଥା କୁହନ୍ତୁ, କେଉଁ କଥା କୁହନ୍ତୁ। କାହିଁକି ନା ସବୁ ଆପଣଙ୍କର ଯେଉଁ ରାଜନୈତିକ ନେତା ଆଉ ରାଜନୈତିକ ଦଳ ଅଛନ୍ତି, ତାଙ୍କର ଏକମାତ୍ର ଲକ୍ଷ୍ୟ ରହିଲା ସେମାନେ କେମିତି ପାୱାରକୁ ଆସିବେ, ଆଉ କିଛି ଲକ୍ଷ୍ୟ ରହିଲାନି। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ କିଶନ ଗୋଟେ ଛୋଟ ଉଦାହରଣ ଦେବି ଯେ ଏଗ୍ରିକଲଚର ବିଷୟରେ କୁହାହେଉଛି। ବର୍ତ୍ତମାନ ଆପଣ ଦେଖିଲେ ଏଠି ଲୋକଙ୍କର ରିଆକ୍ସନ୍। ଆପଣ ଲୋକମାନେ ବୁଝିବା ଉଚିତ ଯେ ଏତେ ଲୋକ ଏକ୍ସପର୍ଟ ମାନେ ବାରମ୍ବାର କହୁଛନ୍ତି ଆମର ଏତେ ଲୋକ ଏଗ୍ରିକଲଚରରେ ରହିବା କୌଣସି ଆବଶ୍ୟକତା ନାହିଁ। ଆପଣ ଯଦି ଅନ୍ୟ ସେକ୍ଟର ଗୁଡ଼ାକୁ ଇମ୍ପୋର୍ଟାନ୍ସ ନ ଦେବେ, ତାହେଲେ ଆପଣ ରୋଜଗାର ବଢ଼େଇ ପାରିବେ ନାହିଁ। ତେଣୁ ଆପଣ ଏଗ୍ରିକଲଚର ସେକ୍ଟରରେ ରିଫର୍ମସ୍ ଆଣିବାକୁ ପଡ଼ିବ। ଆପଣଙ୍କୁ ଏମିତି ଆପଣଙ୍କ ଫାର୍ମରମାନଙ୍କୁ, ଆପଣ କୃଷକମାନଙ୍କୁ ଏମିତି କରିବାକୁ ପଡ଼ିବ କି ଯେ ସେମାନେ କମ୍ପିଟ୍ କରିପାରିବେ। ଏବେ ବର୍ତ୍ତମାନ ଆପଣଙ୍କର ଚିଫ୍ ଇକୋନୋମିଷ୍ଟ ଆସିଥିଲେ, ଭାରତ ଆସିଥିଲେ, ସିଏ କହୁଥିଲେ ଯେ ଆମର ଯେଉଁ ପ୍ରଡକ୍ଟିଭିଟି ଅଛି, ସେ ପ୍ରଡକ୍ଟିଭିଟିକୁ ଆମେ ଇନକ୍ରିଜ୍ କରିପାରୁନୁ। ତା କାରଣ ହେଉଛି କେମିତି ଉତ୍ପାଦନ ହେଇପାରିବ।
ମାନେ କମ୍ ଜମିରୁ ଅଧିକ ଉତ୍ପାଦନ ହେଇପାରିବ, ଅଧିକ ଆଧୁନିକ ଯନ୍ତ୍ରପାତି ବ୍ୟବହାର ହେଇପାରିବ, ସେଇଟା କେମିତି ବଢ଼ିବ?
ପ୍ଲସ୍ ଆପଣ ଦେଖନ୍ତୁ,
ଆମ ପପୁଲେସନ୍ ବଢ଼ୁଛି, ସେ ଅନୁସାରେ ପ୍ରଡକ୍ସନ୍ ବି ବଢ଼ିବ,
ଆପଣ ଯେଉଁ ରେଟ୍ରେ ପପୁଲେସନ୍ ବଢ଼ୁଛି, ଆମେ ଯଦି ଅନ୍ୟ ସେକ୍ଟର ଗୁଡ଼ାକୁ ବି ତାକୁ ଡେଭଲପ୍ ନ କରିବା, ତାହେଲେ କେବେ ବି ରୋଜଗାର ଦେଇପାରିବାନି କେବଳ ଏଗ୍ରିକଲଚର ଉପରେ ଡିପେଣ୍ଡ କରିକି। ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ 2020ରେ ଯେ ସେମାନେ ଲୋକମାନଙ୍କୁ କେମିତି ନେଇକି ଆପଣ ଡେଭଲପମେଣ୍ଟ ୱାର୍କ କରେଇ ପାରିବେ, ରୋଜଗାର ବି ବଢ଼ିବ, ଆଟ୍ the same time ଦେଶର।
ଏଥିରେ ଆପଣ ରୋଜଗାର ବି ବଢ଼ିବ, ଆପଣଙ୍କ ନିଜ ଦେଶର production ବି ରହିବ, ଏ ଦୁଇଟା ଲାଭ ହେବ। ନୂଆ ବର୍ଷରେ କ'ଣ ରହିବ ନୂଆ ଆହ୍ୱାନ?
ମୋର ବିଜେଡ଼ି ସାର୍ଙ୍କୁ ମୋର ପ୍ରଶ୍ନ ଯେ ଆପଣଙ୍କ ସରକାର 20 ବର୍ଷ, ମାନେ 2020 ଧରିବାକୁ ଗଲେ 20 ବର୍ଷ ଶାସନ କଲେ, ଯେତେ ଜନମଙ୍ଗଳକାରୀ ଯୋଜନା କରିଛନ୍ତି, ଗୋଟିଏ ଯୋଜନା କହିବେ ଯେ ଯେଉଁ ଯୋଜନାଟା ଏକବାର ମାନେ ସ୍ୱଚ୍ଛ ନିର୍ମଳ ହେଇଛି, କୌଣସି ମାନେ କରପସନ୍ ହେଇନି।
କରପସନ୍ ନାହିଁ ସେଥିରେ। ଠିକ୍ ଅଛି, ଦିଅନ୍ତୁ।
ତ।
ଠିକ୍ ଅଛି, ବୁଝିଲି। ମୁଁ ପ୍ରଶ୍ନ ପଚାରିବି, ଆପଣଙ୍କ ପାଇଁ ପ୍ରଶ୍ନ ଅଛି, ଏକା ସାଙ୍ଗରେ ୟାର ଉତ୍ତର ଆପଣ ଦେଇଦେବେ, ଟିକେ ମନେ ରଖିଥାନ୍ତୁ। ମୁଁ ଲାଷ୍ଟ କ୍ୱେଶ୍ଚନ୍ ନେବି। ହଉ, ଠିକ୍ ଅଛି,
ଓଡ଼ିଶାରେ ଯେତେ କଳ ଚାଷ ଭିତ୍ତିକ ସମବାୟ ଆଉ ପଞ୍ଚାୟତ ଭିତ୍ତିକ ଯେତେ କଳ ଥିଲା ସବୁ ଯାକ ବନ୍ଦ କରିଦେଲେ। ଚିନି କଳ, ସୂତା କଳ, ଲୁଗା କଳ ସବୁ ବନ୍ଦ କରିଦେଲେ, କୋଲ୍ଡ ଷ୍ଟୋର ବନ୍ଦ କରିଦେଲେ। ଇଏ ଗୋଟେ ସମସ୍ୟା ଆଜ୍ଞା। ଆଉ ଗୋଟେ ସମସ୍ୟା ହେଉଛି, ଆଉ ଗୋଟେ ମିନିଟ୍, କେନ୍ଦ୍ର ଆଉ ରାଜ୍ୟ ଉଭୟଙ୍କୁ ମୁଁ କହୁଛି, ଲକ୍ଷ ଲକ୍ଷ ପଦବୀ କାହିଁକି ଖାଲି ପଡ଼ିଛି?
ଠିକ୍। ନା ନା ନାଇଁ ନା ନାଇଁ ନାଇଁ,
ଆଉ ଓଡ଼ିଶା ସରକାରଙ୍କୁ ପଚାରୁଛି, କାହିଁକି ଅବସରକୁ ତମେ ଚାକିରି ଦଉଛ?
ଠିକ୍ ଅଛି
ଯେ ଚାଷୀ ତ ଚାଷ କରୁଛନ୍ତି, କିନ୍ତୁ ପ୍ରଥମେ ଆପଣ ଦେଖନ୍ତୁ ଯେ ଟିକେ ରକ୍ଷଣାବେକ୍ଷଣର ବନ୍ଦୋବସ୍ତ, ଯଦ୍ୱାରା କି ଆଜି ପିଆଜ ଏତେ ଦାମ ହେଇଛି, ଯଦି ଆପଣ କୋଲ୍ଡ ଷ୍ଟୋରେଜରେ ରଖିପାରିଥାନ୍ତେ ପ୍ରଡ଼କ୍ସନ୍ ବେଳେ, ତାହେଲେ ଏତେଟା ଅସୁବିଧା ହୁଅନ୍ତାନି।
ଆଜ୍ଞା,
ଆଳୁ ପିଆଜ ଆମକୁ ମାନେ ବେଙ୍ଗଲ ସହିତ କି କିଛି।
ଠିକ୍, ବଢ଼ିଆ କଥା।
ଦେଖନ୍ତୁ, ଦରଦାମ ବୃଦ୍ଧି ଏବଂ କୃଷି କ୍ଷେତ୍ରରେ ଯେଉଁ ନିବେଶ କଥା, ସେଥିରେ ମ୍ୟାଡ଼ାମ୍ ଯେଉଁ କୋଶ୍ଚିନ୍ ପଚାରିଲେ ଯେ ପିଆଜର ସଂରକ୍ଷଣ କଥା, ପିଆଜ କୋଲ୍ଡ ଷ୍ଟୋରେଜ, ପିଆଜର ସଂରକ୍ଷଣ କୋଲ୍ଡ ଷ୍ଟୋରେଜରେ ହେଇନଥାଏ।
ହଁ, ଆପଣ କୋଲ୍ଡ ଷ୍ଟୋରେଜ୍ କରିପାରୁନାହାନ୍ତି,
କୋଲ୍ଡ ଷ୍ଟୋରେଜରେ ରହିଲେ ପିଆଜ ନଷ୍ଟ ହେଇଯିବ।
ଆପଣ ଆଳୁର ସଂରକ୍ଷଣ କରନ୍ତୁ କୋଲ୍ଡ
ତାର ଅନ୍ୟ ସଂରକ୍ଷଣ ବ୍ୟବସ୍ଥା ଅଛି, ତାର ଅନ୍ୟ ସଂରକ୍ଷଣ ବ୍ୟବସ୍ଥା ଅଛି। ଏବଂ ଯେଉଁ ଅଞ୍ଚଳରେ ବିଶେଷତଃ ଟିଟଲାଗଡ଼, କଳାହାଣ୍ଡି ଏଇ ଏରିଆରେ ଆମର ପିଆଜ ଉତ୍ପାଦନ ହେଇଥାଏ, ମାନେ ତିନୋଟି ମୁଖ୍ୟତଃ ତିନି।
ସେମାନେ ଛତିଶଗଡ଼ ବେପାରୀକି ବିକି ଦେଉଛନ୍ତି।
ନାଇଁ, ଶୁଣନ୍ତୁ, ସେଇ ଜିନିଷ ଉପରେ ଏବେ ବର୍ତ୍ତମାନ ସରକାର ପଦକ୍ଷେପ ନେଲେଣି। ତାକୁ ଯେମିତି ଗୋଟେ ଅର୍ଗାନାଇଜଡ ୱେରେ ତାର ବିକ୍ରି ବଟା ହେଇପାରିବ, ତାର ଉଚିତ ମୂଲ୍ୟ କୃଷକ ପାଇବ ଏବଂ ଖାଉଟିଙ୍କ ପାଖରେ ଠିକ୍ ମୂଲ୍ୟରେ ତାହା ପହଞ୍ଚି ପାରିବ, ତା ଦିଗରେ ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ଏବଂ ଯେଉଁ ଆପଣ କହିଲେ ଯେ 5T ଆଉ ଇଏ ଦ୍ୱାରା ଯେଉଁ ଏବେ ନୂଆ କରି ଦୁଇଟା ଡିପାର୍ଟମେଣ୍ଟରେ ନିଆ ହେଇଥିଲା, ବର୍ତ୍ତମାନ ଆଉ ଚାରୋଟି ଡିପାର୍ଟମେଣ୍ଟ ତା ସାଙ୍ଗରେ ଯୋଡ଼ି ହେଇଛି ଏବଂ ଆଗାମୀ ମାର୍ଚ୍ଚ ସୁଦ୍ଧା ପ୍ରାୟତଃ ସବୁ ଡିପାର୍ଟମେଣ୍ଟ ଏଇଥିରେ ଯୋଡ଼ି ହେବ।
ସୁଶାସନରେ ଆପଣ ଆଉ ଟିକେ ଆଗକୁ ଯିବେ।
ସୁଶାସନରେ ନିଶ୍ଚିତ ଭାବରେ ଦେଖିବେ ଆଗାମୀ ବର୍ଷରେ ଯେତେବେଳେ ଆକଳନ କରାଯିବ, ଯେଉଁ ର୍ୟାଙ୍କିଙ୍ଗ ଆସିବ, ସେଥିରେ ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହେବ।
ଆମ ପିଲା ସବୁ ବାହାରକୁ ପରିଶ୍ରମ କରିବାକୁ ଯାଉଛନ୍ତି, ଖଟିବାକୁ ଯାଉଛନ୍ତି, ଏଠି ରୋଜଗାର ନାହିଁ।
ନାଇଁ, ଯେଉଁ ଦାଦନ ଉପରେ, ଦାଦନକୁ ସରକାର ବହୁତ ଗୁରୁତର ସହିତ ନେଇଛନ୍ତି। ସେଥିପାଇଁ ଯେଉଁ ଆପଣ କାଳିଆ ଯୋଜନାରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ କୃଷି କ୍ଷେତ୍ରରେ ଯେଉଁ କାମ କରିଥାନ୍ତି, ବିଶେଷତଃ ଯେଉଁମାନେ ଭୂମିହୀନ କୃଷକ, ସେମାନଙ୍କ କଥା କୌଣସି ଜାଗାରେ ଶୁଣା ହୁଏନି, ଦେଖା ହୁଏନି। କିନ୍ତୁ ଓଡ଼ିଶା ସରକାର ଯେତେବେଳେ କାଳିଆ ଯୋଜନା ପ୍ରଣୟନ କରିଥିଲେ, ସେତେବେଳେ ସ୍ୱତନ୍ତ୍ର ଭାବରେ ଯେଉଁ ଭୂମିହୀନ କୃଷି ଶ୍ରମିକଙ୍କ କଥା ଉଠେଇଥିଲେ ଏବଂ ଯେଉଁ 12,500 ଟଙ୍କା ତାଙ୍କୁ ଦେବା ପାଇଁ ଯେଉଁ ଅନ୍ୟ ଧରଣର କାର୍ଯ୍ୟ କରିକିରି।
କାଳିଆର ତ ହିସାବ ଏତେ ଗୋଳମାଳ ହେଇଗଲା, କିଏ ପାଇବ କିଏ ନ ପାଇବ ସେମାନେ ବି ଜାଣିନାହାନ୍ତି।
ନାଇଁ, ନିଶ୍ଚୟ ଶୁଣନ୍ତୁ, ଗୋଟେ ବଡ଼ ଯୋଜନା ଯେତେବେଳେ ହୁଏ ନିଶ୍ଚିତ ଭାବରେ କାଁ ଭାଁ ସେଥିରେ ଭୁଲ ଭଟକା ରହିଥାଏ, ସେଟାକୁ ଆମେ ଅସ୍ୱୀକାର କରୁନାହୁଁ।
ଠିକ୍ ଅଛି।
କିନ୍ତୁ ଯୋଜନାର ମୂଳ ଲକ୍ଷ୍ୟ ଥିଲା ଯେଉଁ ମାନେ କୃଷି କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ଅଣକୃଷି ସମୟରେ ଯେଉଁ ବାହାରକୁ ଯିବାର ଯେଉଁ ପରମ୍ପରା ଥିଲା, ତାକୁ ବ୍ୟାହତ କରିବା ପାଇଁ ଶ୍ରମ ବିଭାଗ ମଧ୍ୟ କାର୍ଯ୍ୟରତ ଅଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ।
ଜଳ ବିବାଦ, ସୀମା ବିବାଦ, ସ୍ଥାୟୀ ବେଞ୍ଚ ବିବାଦ, ଜଳ ବିବାଦ, ସୀମା ବିବାଦ, ସ୍ଥାୟୀ ବେଞ୍ଚ, ଏସବୁ
ଶୁଣନ୍ତୁ, ସବୁ କ୍ଷେତ୍ରରେ ଆପଣ ଯେଉଁ 10-12ଟି ଜିନିଷ କହିଲେ, ସବୁ ଜିନିଷକୁ ଓଡ଼ିଶା ସରକାର ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ମୋର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ସେଗୁଡ଼ିକର ସମାଧାନ ବହୁତ ଶୀଘ୍ର ହେବ।
ସବୁ ବର୍ଷ ଭିତରେ ହେଇପାରିବନି ନା ଆଗକୁ ଯିବ? ଶେଷ କମେଣ୍ଟ ସମସ୍ତଙ୍କୁ ନେବି। ଆପଣଠୁ ଆପଣ କହୁଛନ୍ତି ଗୋଟେ ମୋମେଣ୍ଟମରେ, ସେଇ ମୋମେଣ୍ଟମରେ ଆପଣଙ୍କଠୁ ବି ଶେଷ କମେଣ୍ଟ ନେଇଯାଉଛି। ଆପଣଙ୍କର ଯୋଜନା ଅନେକ ଅଛି, ଯୋଜନା ବଢ଼ି ବଢ଼ିକା ଯାଉଛି, କିନ୍ତୁ ରାଜ୍ୟ ଉପରେ ଋଣ ଭାର ମଧ୍ୟ ବଢ଼ି ବଢ଼ିକା ଯାଉଛି। ତାକୁ କେମିତି ବାଲାନ୍ସ କରିକି 2020ରେ ଆଗକୁ ବଢ଼ିବେ?
ନାଇଁ, ଦେଖନ୍ତୁ, ରାଜ୍ୟ ଋଣଭାର କଥା ଯେଉଁ କଥା ଆପଣ କହିଲେ, ଯେଉଁ SGDP ର 3.5% ପର୍ଯ୍ୟନ୍ତ ଆମେ ଋଣଭାର ନେଇପାରିବା, ଆମର ଯେଉଁ ଅନୁମୋଦିତ ଅଛି ତାଠୁ ଆମେ ତଳେ ଅଛୁ। ଏବଂ ଯେଉଁ ଋଣଭାର ଆଜି ଅଛି ତାକୁ ମଧ୍ୟ କେମିତି କମେଇବେ ସରକାର ସେ ଦିଗରେ ଯତ୍ନବାନ ଅଛନ୍ତି। ତୃତୀୟ କଥା ହେଉଛି ଯେଉଁ ପରିସ୍ଥିତି ଅନ୍ୟ ରାଜ୍ୟରେ ଅଛି କିମ୍ବା ପ୍ୟାନ୍ ଇଣ୍ଡିଆ ଷ୍ଟେଟ୍ ମାନେ ଯେଉଁ ଲେଭେଲ୍ ଅଫ୍ ଇଏ ଅଛି, ଇକୋନୋମିର ଯେଉଁ ଷ୍ଟାଟସ୍ ଅଛି, ତାଠୁ ଓଡ଼ିଶା ବହୁତ ଉର୍ଦ୍ଧ୍ୱରେ ଅଛି। 8.5 ପାଖାପାଖି ଗ୍ରୋଥ୍ ରେଟ୍ରେ ଓଡ଼ିଶା ଆଗଉଛି। ଏବଂ ଆମେ ଯେଉଁ ଆମର ବିଗତ ବଜେଟ୍ ଯେଉଁଟା 19-20ର ବଜେଟ୍ ଥିଲା, ସେଇଥିରେ ଆମେ 6500 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମର ରେଭିନ୍ୟୁ ସରପ୍ଲସ୍ ଥିଲା। ଏବଂ ଆଗାମୀ ବଜେଟ୍ରେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଏବଂ ଓଡ଼ିଶା ସରକାର ଯେଉଁ ଅର୍ଥ ଦେଉଛନ୍ତି।
ଆପଣ ନିଜସ୍ୱ ରାଜସ୍ୱ ବୃଦ୍ଧି ଉପରେ ବେଶୀ ଗୁରୁତ୍ୱ ଦେବେ, କାହିଁକିନା ଆପଣ
ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଟିକସ ଆଦାୟରେ କମିଛି, ସେଇଟା ଆପଣ ଯେଉଁ ଗୋଟିଏ ମାସର ଆକଳନକୁ ଦେଖେଇକିରି ଯିଏ କହୁଛନ୍ତି ସେଇଟା ଭୁଲ ତଥ୍ୟ। ତାକୁ ଯଦି ଆପଣ ବିଗତ ଡିସେମ୍ବରରୁ ଏଇ ଡିସେମ୍ବର ମଧ୍ୟରେ ଆକଳନ କରିବେ, ଆମର ପାଖାପାଖି 30% ବୃଦ୍ଧି ହେଇଛି।
ଠିକ୍ ଅଛି। ମୁଁ ବିରଞ୍ଚି ବାବୁ ଆପଣଙ୍କ ପାଇଁ ଯିବି। ଆପଣ ପ୍ରାୟ ଯେତେ ପ୍ରତିଶ୍ରୁତି ଦେଇଥିଲେ 14ରେ ଶାସନ ଆସିଲା ବେଳେ, ମେଜର ଆପଣ ଧାରା 370 କଥା କୁହନ୍ତୁ, ରାମ ମନ୍ଦିର ଫଇସଲା କଥା କୁହନ୍ତୁ, ସେଟା ତ ସୁପ୍ରିମକୋର୍ଟ କଲେ, କିନ୍ତୁ ଆପଣଙ୍କ ଶାସନ ସମୟରେ ହେଲା। ଗୁଡ଼ାଏ ମେଜର କାମରେ ଆପଣ ଆଗକୁ ନିଶ୍ଚିତ ରୂପେ ଯାଇଛନ୍ତି। ତେବେ ଗୋଟିଏ ଆଜି ପର୍ଯ୍ୟନ୍ତ ଦେଶବାସୀ ଆଉ ଗୋଟିଏ ବଡ଼ ଆଶା ଆପଣଙ୍କଠୁ ରଖନ୍ତି, ଆପଣଙ୍କର ସରକାରଙ୍କ ଠାରୁ, ସମସ୍ତଙ୍କ ସରକାରଙ୍କ ଠାରୁ, କେନ୍ଦ୍ର ସରକାରଙ୍କ ଠାରୁ, ଯେ କଳାଧନକୁ ନେଇକି କେତେବେଳେ ସେମିତି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ଯେଉଁଭଳି ଆପଣ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତି, ସେଭଳିଆ କଳାଧନକୁ ନେଇକି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କେବେ ହେବ? ଆଉ 2020ରେ ଏ ସମ୍ଭାବନା ବ୍ୟକ୍ତିଗତ ଭାବେ ବିରଞ୍ଚି ତ୍ରିପାଠୀ ଦେଖନ୍ତି କି ନାହିଁ?
କଳାଧନ କଥା ଯେତେବେଳେ ଉଠେଇଲେ, 2014 ମସିହାରେ ଯେତେବେଳେ କଳାଧନ କଥା କହିକିରି ଆମେ ସରକାରକୁ ଆସିଥିଲୁ, ତା ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ SIT ଗଠନ କରିବା ପାଇଁ କଂଗ୍ରେସ ସରକାରକୁ କହିଥିଲେ। କଂଗ୍ରେସ ସରକାର କରିନଥିଲେ। ଆସୁ ଆସୁ ପ୍ରଥମ କାର୍ଯ୍ୟ କ୍ୟାବିନେଟ୍ରେ ହେଇଥିଲା, SIT ଗଠନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆମେ ଡିମନିଟାଇଜେସନ କରିକିରି ସବୁ ପଇସାକୁ ଆକାଉଣ୍ଟ ଫର କଲୁ।
ସବୁ କଂଗ୍ରେସକୁ,
ପରବର୍ତ୍ତୀ ଅବସ୍ଥାରେ ଆପଣ ମଧ୍ୟ ଦେଖୁଛନ୍ତି, କିଛି ଦିନ ପୂର୍ବର କଥା, ସୁଇସ୍ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଭାବରେ କଳାଧନର ତାଲିକା ଭାରତ ସରକାରଙ୍କୁ ଦେଇଛି ଏବଂ ଯେଉଁମାନେ କଳାଧନ ସେ ଜାଗାରେ ଡିପୋଜିଟ୍ କରିବେ ତାର ମଧ୍ୟ ପୁରା ସମ୍ପୂର୍ଣ୍ଣ ତାଲିକା କେନ୍ଦ୍ର ସରକାରଙ୍କୁ ଦେବ। ଏ ପ୍ରକାର ଯୋଜନା ହେଇସାରିଛି।
ସବୁ କଂଗ୍ରେସ କରିଛି,
ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କଳାଧନ ଯେଉଁ ପ୍ରକାର ଭାବରେ ଏମାନେ ଦୁର୍ନୀତି କରିକିରି ଲୁଟିକି ରଖିଥିଲେ, ତା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ ହେଇସାରିଛି।
ସବୁ ଆପଣମାନେ ତୁଳସୀ ପତ୍ର।
ସୁଦର୍ଶନ, ଆପଣ ଲାଷ୍ଟ କମେଣ୍ଟ, ଆପଣ କ'ଣ ସାମଗ୍ରିକ ଭାବେ କ'ଣ ମତାମତ ରଖିବେ? ବିଶେଷ କରି ଇଏ କ୍ୱେଶ୍ଚନ୍ ହେଇପାରେ ଆପଣଙ୍କର ସାଙ୍ଗଠନିକ ଦୃଷ୍ଟିରୁ, ଆପଣଙ୍କର ଦିଲ୍ଲୀରେ କ'ଣ ହେବ ଭିନ୍ନ କଥା, ଆପଣ ଏବେ ଯିଏ ସଭାପତି ଅଛନ୍ତି ତାଙ୍କ ନେତୃତ୍ୱରେ 2020ରେ ସଂଗଠନ ବଢ଼ାଉଛନ୍ତି ନା ସିଏ ବି ନାହାନ୍ତି, ସେ ଯାଉଛନ୍ତି?
ଦୁଇ ଦଶନ୍ଧି, 2000 ପାଖରୁ 2020 ହେବାକୁ ଯାଉଛି, ପଶୁଛେ 2020ରେ ପଶୁଛେ ଆମେ। ଦୁଇ ଦଶନ୍ଧି କିଛି ଗୋଟେ କମ୍ ସମୟ ନୁହଁ, ଗୋଟେ ବିଶାଳ ସମୟ। ଦୁଇ ଦଶନ୍ଧି 20 ବର୍ଷ। ଏ 20 ବର୍ଷ ଭିତରେ ଓଡ଼ିଶା ଯେଉଁଠି ପହଞ୍ଚି ପାରିଥାନ୍ତା, ତାର ସମ୍ବଳକୁ ନେଇକି, ତାର ସମ୍ଭାବନାକୁ ନେଇକି ଯେଉଁଠି ପହଞ୍ଚି ପାରିଥାନ୍ତା, ପହଞ୍ଚି ପାରିଲା ନାହିଁ। ସବୁଠୁ ଦୁଃଖ ଏବଂ ପରିତାପର ବିଷୟ। ଆମେ ଯାହା କହୁଥିଲେ ଆପଣ ଟିକେ ଆଗରୁ ଗୁଡ୍ ଗଭର୍ଣ୍ଣାନ୍ସ କଥା, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମର, ଠିକ୍ କଥା, ଆମେ ଖୁସି ମନାଉଛେ, ରାଲି କରୁଛେ, ଜିନ୍ଦାବାଦ କରୁଛେ, ଠିକ୍ କଥା। କିନ୍ତୁ ଗୁଡ୍ ଗଭର୍ଣ୍ଣାନ୍ସ କଥା ଆସିଲା ବେଳକୁ ଆମେ 14 ନମ୍ବରରେ ପହଞ୍ଚି ଯାଉଛେ। ଆମେ 5T କଥା କହୁଛେ, ଭଲ କଥା, ମୋ ସରକାର କଥା କହୁଛେ, ଠିକ୍ କଥା, କିନ୍ତୁ ଦେଖିଲା ବେଳକୁ ଗୁଡ୍ ଗଭର୍ଣ୍ଣାନ୍ସରେ ଆମର ସ୍ଥାନ କେତେ? 18ରୁ 18 ରାଜ୍ୟ ଭିତରେ ଆମେ ହେଉଛେ 14 ନମ୍ବର। ଏଇଟା ପ୍ରମାଣିତ କରୁଛି ଏଇ 20 ବର୍ଷ ଭିତରେ, 19 ବର୍ଷ ଭିତରେ ଆମେ ଯେଉଁଠି ପହଞ୍ଚିବାର ଥିଲା, ଗୋଟେ ଶାସକ ଦଳ ଯେଉଁଠି ଆମକୁ ପହଞ୍ଚେଇଥାନ୍ତା, ସେଇଠି ପହଞ୍ଚେଇବାରେ ବ୍ୟର୍ଥ ହେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ନମ୍ବର 1 କଥା କହିବାକୁ ଚାହେଁ। ଦ୍ୱିତୀୟ କଥା, 2014 ମସିହାରୁ କେନ୍ଦ୍ରରେ ଗୋଟେ ସରକାର ଆସି ପହଞ୍ଚିଲେ, ଲୋକ ତାଙ୍କୁ ଭୋଟ ଦେଲେ। 2019ରେ ଆହୁରି ବେଶୀ ଭୋଟ ଦେଲେ, ଲୋକମାନେ କହିଲେ ଯେ ନରେନ୍ଦ୍ର ମୋଦି ଆମ ଦେଶର ହଁ, କିନ୍ତୁ ଏଇ ସମୟ ଭିତରେ ଆମେ ଦେଖିଲେ କ'ଣ ନା ଦେଶବାସୀ ଯାହା ଆଶା କରୁଥିଲେ ସରକାରଙ୍କ ପାଖରୁ, ସେଇଟା ମଧ୍ୟ ପୂରଣ ହେଇପାରିଲା ନାହିଁ।
କମ୍ ସମୟ ଅଛି ତ ସୁଦର୍ଶନ ବାବୁ, ପଳେଇବି, ସମୟ 30 ସେକେଣ୍ଡ ଅଛି।
ଏବଂ ଏଭଳି ଅବସ୍ଥାକୁ ଆମେ ଯାଉଛେ ବର୍ତ୍ତମାନ ସମଗ୍ର ଦେଶ ଭିତରେ ଗୋଟେ।
ଆପଣ ଦଳ କୁଆଡ଼କୁ ଯାଉଛି କହିଲେ?
ମୁଁ ଲାଷ୍ଟରେ ମୁଁ ଏକଥା କହିବାକୁ ଚାହେଁ, ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ରାଜ୍ୟରେ ଏବଂ କେନ୍ଦ୍ରରେ ଯଦି ଦେଖିବେ ଆପଣ, କେନ୍ଦ୍ରରେ ବା ତମାମ ଭାରତବର୍ଷରେ କଂଗ୍ରେସ ଦଳ ଗୋଟେ ବେଶ ଗୋଟେ ମହାରାଷ୍ଟ୍ର ପରେ ଝାଡ଼ଖଣ୍ଡ ଯେଉଁ ନିର୍ବାଚନ ଦେଖିଲେ ଆପଣ, ଏବଂ ତା ପୂର୍ବରୁ ଛତିଶଗଡ଼ ଦେଖିଥିଲେ, ମଧ୍ୟପ୍ରଦେଶ ଦେଖିଥିଲେ, ରାଜସ୍ଥାନ ଦେଖିଥିଲେ, କଂଗ୍ରେସ ଉତ୍ଥାନ ହେଇଛି।
ହଁ, ଆପଣ ଦଳ କୁଆଡ଼କୁ ଯାଉଛି ସେଇଟା କୁହନ୍ତୁ, ରାଜ୍ୟ କଥା କୁହନ୍ତୁ, କେନ୍ଦ୍ର କଥା ଆମେ ଆଲୋଚନା କରିବା ଆଉ କେବେ।
ଏବଂ ଓଡ଼ିଶାରେ ଯଦି ଦେଖିବେ ଆପଣ, ମୁଁ ମାନୁଛି, ସ୍ୱୀକାର କରୁଛି ଯେ 19ରେ ଯେଉଁଭଳି ଭାବରେ ଲୋକ ଆମକୁ ମାନେ ପ୍ରତ୍ୟାଖ୍ୟାନ କରିଥିଲେ, ଏକ ହଁ 9 ନମ୍ବର ଖସି ଆସିଲୁ ଆମେ, କିନ୍ତୁ ଏକ ଖସି ଆସିଲୁ।
ଆପଣ ତ ପ୍ରଥମ ଥର ଏକ ଅଙ୍କକୁ ଖସି ଆସିଲେ, ଆଉ ଏକ ଅଙ୍କ ଆଉ
କିନ୍ତୁ ବର୍ତ୍ତମାନ ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, ଯେତେବେଳେ ବିଜେପି ଏବଂ ବିଜେଡ଼ି ସାଙ୍ଗରେ ଯାଉଛନ୍ତି ଭାଇ ଭାଇ ହେଇକି, ସେତିକି ବେଳେ ଲୋକମାନଙ୍କର ଯେଉଁ ଆସ୍ଥା ଗୋଟେ ପ୍ରତି, ହଁ, ସେଇ ଆସ୍ଥା ଆମ ପାଇଁ ଗୋଟେ ସମ୍ଭାବନା ସୃଷ୍ଟି କରୁଛି।
କହିସାରିଛନ୍ତି, ଏଇଟା ଆପଣ କହିସାରିଛନ୍ତି, ଏଇଟା ଆପଣ କହିସାରିଛନ୍ତି। ଠିକ୍ ଅଛି, ଠିକ୍ ଅଛି, ଖାଲି ଟିକେ
ଗୋଟେ ମିନିଟ୍, କଥା ହେଉଛି ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କୁ ଦେଖିବା, 2014 ପରବର୍ତ୍ତୀ ଅବସ୍ଥାରେ ସର୍ବାଧିକ ପଇସା ଯଦି କିଏ ଦେଇଛନ୍ତି, ନରେନ୍ଦ୍ର ମୋଦି ସରକାର ଓଡ଼ିଶା ସରକାରଙ୍କୁ ଦେଇଛନ୍ତି।
2020ରେ ଆପଣ ଆହୁରି ଅଧିକ ଦିଅନ୍ତୁ, ଏ ଆଶା ଆମର ରହିବ।
ଗୋଟେ ସେଇ ବିଷୟକୁ ଆସୁଛି, ଯେତେବେଳେ 2019 ମସିହାରେ ଫନି ହେଲା, ଇଲେକ୍ସନ ଚାଲିଥାଏ, ଇଲେକ୍ସନ ଯେତେବେଳେ ଚାଲିଥାଏ, ବ୍ୟସ୍ତବହୁଳ ସମୟ ଭିତରୁ ନରେନ୍ଦ୍ର ମୋଦି ବାହାରିକିରି ଆସିଲେ, ସମୀକ୍ଷା କଲେ, ପୂର୍ବରୁ ପଇସା ଦେଲେ, ପରେ ମଧ୍ୟ ପଇସା ଦେଲେ। 4000 କୋଟି ଟଙ୍କା ଓଡ଼ିଶାକୁ ଦେଲା ପରେ ମଧ୍ୟ ଓଡ଼ିଶା ସରକାର ଯେଉଁ ପ୍ରକାର ଭାବରେ କାମ କରିବା କଥା, କାରଣ ଯଦି ଆମେ ଦେଖିବା ଉପକୂଳ ଅଞ୍ଚଳର ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଅଣ୍ଟା ସଳଖିବା ପାଇଁ ଯେଉଁ ପ୍ରକାର ପଇସା ପହଞ୍ଚେଇବା କଥା ପହଞ୍ଚଉନାହାନ୍ତି, ଦଳୀୟ ଭିତ୍ତିରେ ତାକୁ ବାଣ୍ଟୁଛନ୍ତି।
ଠିକ୍ ଅଛି ବିରଞ୍ଚି ବାବୁ, ଲାଷ୍ଟ କମେଣ୍ଟ ଚାଲିଛି। ବିରଞ୍ଚି ବାବୁ, ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ଶୋକୁ। ବିରଞ୍ଚି ବାବୁ, ଶୋକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ ସାର୍।
ଦେଖନ୍ତୁ, ସବୁଠୁ ବଡ଼ ଆହ୍ୱାନ ହେବା ଉଚିତ ପଲିଟିକାଲ ପାର୍ଟିସ୍ ମାନଙ୍କ ପାଇଁ 2020ରେ ଯେ କେମିତି ସବୁ କ୍ଷେତ୍ରରେ ରିଫର୍ମସ୍ ଆଣିବେ, ସଂସ୍କାର ଆଣିବେ। କାହିଁକିନା ଆମର ଭାରତବର୍ଷରେ ବର୍ତ୍ତମାନ ସଂସ୍କାରର ବହୁତ ଜରୁରୀ ଅଛି ସବୁ କ୍ଷେତ୍ରରେ। ଆପଣ ସେଇଟା ଏଗ୍ରିକଲଚର ସେକ୍ଟର କରନ୍ତୁ, ଆପଣ ପୋଲିସ ସେକ୍ଟର କରନ୍ତୁ, ଆପଣ ସୋସିଆଲ ସେକ୍ଟର କରନ୍ତୁ। ଆପଣ ସୋସିଆଲ ସେକ୍ଟରର ରିଫର୍ମସ୍ କ'ଣ, ଯେମିତି ଆମେ ବର୍ତ୍ତମାନ ଡିବେଟ୍ କରୁଛୁ ଯେ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଲା ନା, ଏଇଟା ହେଉଛି ପୋଲିସ ଇସ୍ୟୁ ନୁହେଁ, ଏଇଟା ହେଉଛି ସୋସାଇଟିର ପ୍ରୋବ୍ଲେମ୍। ତେଣୁ ଆପଣ ଯଦି ରିଫର୍ମସ୍ ନ ଆଣିବେ ସୋସିଆଲ ସେକ୍ଟରରେ, ଏ ପ୍ରୋବ୍ଲେମକୁ ଆପଣ ଟ୍ୟାକଲ୍ କରିପାରିବେନି। ଏକ୍ଜାକ୍ଟଲି ସେମିତି ଆମେ ମଦ ବିଷୟରେ କଥାବାର୍ତ୍ତା କରୁଛୁ। ମଦରେ ଆପଣ ବର୍ତ୍ତମାନ ଯାହା 70 ଇଣ୍ଡିପେଣ୍ଡେନ୍ସର 70 ବର୍ଷ ପରେ ଆମେ ଯଦି କେବଳ ମଦକୁ ବ୍ୟାନ୍ କରିବା ବିଷୟ କହିବା, ତାହେଲେ ଆମେ ସବୁଠୁ ବୋକାମି କରିବା। କାହିଁକିନା ଆମେ ଯଦି ମଦଟାକୁ ବ୍ୟାନ୍ କରିଦେବା, ସାଙ୍ଗେ ସାଙ୍ଗେ ଲୋକ ଯାଇକି ଡ୍ରଗ୍ସ ଖାଇବେ। ତେଣୁ ଆମେ ନିଶାଟାକୁ କେମିତି ଯିବ, ଆମେ ଯଦି ସୋସାଇଟି ଭିତରେ ନିଶାକୁ ଘୃଣା କରିପାରିବା, ତାହେଲେ ଅଟୋମେଟିକାଲି ଆପଣ ମଦ ଦୋକାନ ବନ୍ଦ ହେଇଯିବ, ଡ୍ରଗ୍ସ ବି ବନ୍ଦ ହେଇଯିବ। ତ ତେଣୁ ଏସବୁ ରିଫର୍ମସଟାକୁ ଆପଣଙ୍କୁ ଆଣିବାକୁ ପଡ଼ିବ। ସେମିତି ଏକ୍ଜାକ୍ଟଲି ଏଗ୍ରିକଲଚର ସେକ୍ଟରରେ ଆପଣ ଚାଷୀମାନଙ୍କୁ ଯଦି ଫ୍ରିଡ଼ମ୍ ନ ଦେବେ ଯେ ଯେଉଁ ଭଲ ଚାଷୀ ସିଏ କେବଳ ରହିବ, ଖରାପ ଚାଷୀ ରହିବେନି, ଖରାପ ଚାଷୀ ଯାଇକି ଅନ୍ୟ ସବୁ କାମ କରିବ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କାମ କରିବେ, ହେଲେ ସେମାନେ ବେଶୀ ପଇସା ରୋଜଗାର କରିପାରିବେ, ଦେଶର ଉନ୍ନତି ହେଇପାରିବ। ଏସବୁ ରିଫର୍ମସକୁ
ଅନେକ ରିଫର୍ମସ୍ ଆଣିବାର ଆବଶ୍ୟକତା ଅଛି। ଆମେ 19 ଦେଖିଲେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ବର୍ଷ ହେଲା, ନିର୍ବାଚନର ବର୍ଷ ହେଲା, 19 ଅତ୍ୟନ୍ତ ବ୍ୟସ୍ତବହୁଳ ବର୍ଷ ଥିଲା। ନିଶ୍ଚିତ ରୂପେ 2020 ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ବ୍ୟସ୍ତବହୁଳ ନୁହେଁ। ଦିଲ୍ଲୀ ବିହାର ନିର୍ବାଚନ ହେବ, ଓଡ଼ିଶାର ମ୍ୟୁନିସିପାଲିଟି ନିର୍ବାଚନ ହେବ। 2020 ବିଶେଷ ଭାବେ କ୍ରୀଡ଼ା ଦୃଷ୍ଟିରୁ ବ୍ୟସ୍ତବହୁଳ ରହିବ। ଅଲିମ୍ପିକ୍ସ ଅଛି, 2020 ୱାର୍ଲଡ କପ୍ ଅଛି, ତେଣୁ ସେଠି ବିରାଟ କୋହଲିଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ, ଭାରତର ଅଲିମ୍ପିକ୍ସ ଟିମ୍ ପାଇଁ ଅନେକ ଚ୍ୟାଲେଞ୍ଜ ରହିବ। କିନ୍ତୁ ରାଜନୀତି ଗୋଟେ ଏମିତି ମଇଦାନ ଯେଉଁଠି ବିଶେଷ ସିଡ୍ୟୁଲ୍ ନଥିଲେ ବି ଅନେକ ସମୟରେ ଅନେକ ଚ୍ୟାଲେଞ୍ଜ ଆସେ, ଅନେକ ଏମିତି ପରିସ୍ଥିତି ଆସେ, ଅନଏକ୍ସପେକ୍ଟେଡ୍ ପରିସ୍ଥିତି ଆସେ, ଯାହା ପାଇଁ ସବୁବେଳେ ରାଜନେତାମାନେ ସବୁବେଳେ ତାକୁ ନେଇକି ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ଏବେ ଦେଖିବା ବାକି ରହିଲା 2020 ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ଯୋଦ୍ଧାମାନେ କେତେ ପ୍ରସ୍ତୁତ ରହିବେ ଆଉ 2020 ଇଏ ତିନି ରାଜନୈତିକ ଦଳଙ୍କର ସ୍କୋରକୁ ନେଇକି କେଉଁଠି ପହଞ୍ଚେଇବ। ମହାବିତର୍କ ଏବେ ସମୟ ହୋଇଛି, ଏଇଠି ରଖିବାକୁ ପଡ଼ିବ। ଆପଣ ସମସ୍ତଙ୍କୁ ଅନେକ ଧନ୍ୟବାଦ ଦେବି। ସଞ୍ଜୟ ବାବୁ ଆପଣଙ୍କୁ, ସୁଦର୍ଶନ ବାବୁ ଆପଣଙ୍କୁ, ବିରଞ୍ଚି ବାବୁ ଆପଣ ମଧ୍ୟ ସାମିଲ ହେଲେ, ଶୀତଳ ସାର୍ ଆପଣ ମଧ୍ୟ ରହିଲେ, ସମସ୍ତ ଯେଉଁମାନେ ଆମ ସହିତ ଭାଗ ନେଲେ ବୁଦ୍ଧିଜୀବୀମାନେ, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।